ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ତେଣୁ ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 490, ସାଧନାର 379। ଆମେ ଆଜି ଆଲୋଚନା କରିବା ମାଙ୍କର ଜନ୍ମ ରହସ୍ୟ, ବୁକ୍ 11 ଆମେ ଯାହା ପଢୁଛୁ ସେଇଥିରୁ ଅନ୍ତିମ ପର୍ଯ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାର ପାର୍ଟ 5। ଆମେ ଏପର୍ଯ୍ୟନ୍ତ ଦେଖି ଦେଖି ଯାଇଛନ୍ତି। କାଲି ମଧ୍ୟ ସେ ଚାପ୍ଟର ବୁକ୍ 11ର ସମରାଇଜେସନ ଆମେ ଶେଷ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଅଛି। ତେଣୁ ଆମେ ସେସବୁ ଗୋଟେ ଦିଟା କ୍ଲାସ ଆମେ ତା ଭିତରକୁ ପ୍ରବେଶ କରିବା, କାରଣ ଆମେ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆ ଭିତରକୁ କେବେ ପ୍ରବେଶ କରିବା ତାର କିଛି ନିର୍ଦ୍ଦିଷ୍ଟତା ନାହିଁ, ସଠିକତା ନାହିଁ। ଆମେ ହୁଏତ ଆଉ ସର୍ଟଲି 2-4 ଦିନ ପରେ ଭିତରେ ଆମେ ଏ ଯୋଉ ଆମର ସମରାଇଜେସନ ସେସନ ସରିଯିବ, ଦିନେ 2 ଦିନ ଗଲା ପରେ ଆମେ ଏପିଲଗ ଭିତରକୁ ରିଟର୍ନ ଟୁ the earth 2-3ଟା କ୍ଲାସ ଭିତରେ ଆମେ ସାରିଦେବା। ତେଣୁ ହୁଏତ ମାକ୍ସିମମ୍ 4-5 ଦିନ ଭିତରେ ଆମେ ସାରି ଦେଇକରି ଭିନ୍ନ ଚାପ୍ଟରକୁ ପଶିବା। ତେଣୁ ସ୍ଥିର କରାଗଲା ଯେ କେଉଁ ପଟରେ ଯିବା, କେମିତି ଯିବା ପୂର୍ବରୁ ଅନ୍ତତଃ ଯେତେବେଳେ ଆମେ ଆଲୋଚନା ଭିତରେ ଅଛୁ, ତେଣୁ ଗୋଟେ ଦିଟା କ୍ଲାସ ଏକ୍ସଟେନସନ କରିବା ପାଇଁ ଆମେ ଚେଷ୍ଟା କଲେ। ଆମେ ଆଜି ପଢିବା ମାଙ୍କର ଜନ୍ମ ରହସ୍ୟ। ଆମେ ଜାଣିଛନ୍ତି ଅତିମାନସର ଅବତାର ନିଜେ ଅଦିତି ସ୍ୱୟଂ ଦିବ୍ୟ ଜନନୀ ଆସି ଏଠି ବିଦ୍ୟମାନ ହେଇଛନ୍ତି। ଆମେ ତାକୁ ଜାଣିଛନ୍ତି, ପଢିଛନ୍ତି, ଆଉ ଅନ୍ତତଃ ସେ ସତ୍ୟ ସହିତ ଆପଣମାନେ ଭଲ ଭାନ୍ତି ପରିଚିତ। ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଅବତାରଙ୍କର ଜନ୍ମ ରହସ୍ୟ ହୁଏ, ଆମେ ଯେତେବେଳେ ଅବତାରଙ୍କ କଥା ଚିନ୍ତା କରୁ, ସେତେବେଳେ ଆମ ଆଗରେ ଜେନେରାଲି 10 ଅବତାର ର ଦୃଷ୍ଟି ଆମ ପାଖକୁ ଆସିକରି ପହଞ୍ଚେ। ମତ୍ସ୍ୟ କଚ୍ଛପ ଠାରୁ ଆରମ୍ଭ କରି ଅନ୍ତତଃ ଅବତାରୀ କୃଷ୍ଣଙ୍କ ପର୍ଯ୍ୟନ୍ତ ଆମେ ଆସୁ। ଅବତାର ହିସାବରେ ମଧ୍ୟ ଚିନ୍ତା କଲେ ରାମଚନ୍ଦ୍ରଙ୍କୁ କେହି ମଧ୍ୟ ଅବତାର ରୂପେ ଗ୍ରହଣ କରନ୍ତି ନାହିଁ, କାରଣ ମଡର୍ନ ଯୋଉ ଅଛନ୍ତି, ଯୋଉ କ୍ରିଟିସିଜିମ୍ ଅଛି, କେବଳ ବୁଦ୍ଧଦେବଙ୍କ ପର୍ଯ୍ୟନ୍ତ ପରଠାରୁ ଯେତେ ଅବତାର ତାଙ୍କୁ ହିଁ ଅବତାର ଭାବେ ଗ୍ରହଣ କରନ୍ତି। ସେଇଟା ହଉଛି measuring rod, modern measuring rod. କିନ୍ତୁ ଯାହା ବି ହଉ, ଜୀବନର ସତ୍ୟ ଏତେ ପପୁଲାର ଅବତାର ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ରାମଚନ୍ଦ୍ରଙ୍କର ଏତେ ତ୍ରେତୟା ଯୁଗର ସତ୍ୟ କଲା ପରେ ମଧ୍ୟ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କୁ ପୂଜା କରି ଆସୁଛନ୍ତି, ସମ୍ମାନ ଦେଖାଉଛନ୍ତି ଅବତାର ଭାବରେ। ସେଇଭଳି ଦେବୀଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଅବତାର ଭିତରେ ଆମେ 10 ଅବତାରର ପରିକଳ୍ପନା କରିଛୁ, ତାକୁ ଦେଖିଛୁ। ଆଜି ଆମେ ଯୋଉ ଅବତାରକୁ ପାଖକୁ ଯିବା, ସେ ହଉଛନ୍ତି ମାଙ୍କର ଅବତାର ତତ୍ତ୍ୱ, ତାର ରହସ୍ୟ, ମାଙ୍କର ଜନ୍ମ ରହସ୍ୟ, ତାକୁ ଆମେ ଦେଖିବାକୁ ଅନ୍ତତଃ ଟିକେ ପ୍ରଚେଷ୍ଟା କରିବା, ତା ଭିତରକୁ ପ୍ରବେଶ କରିବା। ଅବତାର ତତ୍ତ୍ୱକୁ ବୁଝେଇବାକୁ ଯାଇ ଶ୍ରୀକୃଷ୍ଣ ନିଜେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଗୀତାର ଅବତାରଣା କରିଥିଲେ। ତାଙ୍କର ଜନ୍ମ ରହସ୍ୟ, ତାଙ୍କ ଅବତାର ରହସ୍ୟ ବିଷୟରେ ସାମାନ୍ୟ ଇଙ୍ଗିତ ଦେଇଥିଲେ। ଆମେ ତାକୁ ଜାଣିଛନ୍ତି, ପଢିଛନ୍ତି। ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେଠି ଆମେ ଜାଣିଛନ୍ତି ଅବତାରର ରହସ୍ୟ ସେଠୁ କୃଷ୍ଣ କହିଥିଲେ। କିନ୍ତୁ ସେ ମଧ୍ୟ ଆମେ ଯୋଉ ଅତିମାନସର ଅବତାର ପରିକଳ୍ପନା କରୁଛନ୍ତି ମା ଶ୍ରୀ ଅରବିନ୍ଦଙ୍କୁ, ତାହାର ରହସ୍ୟ ହଉଛି ଭିନ୍ନ। କାରଣ ଆଜି ପର୍ଯ୍ୟନ୍ତ ଯୋଉ ଅବତାର ମାନଙ୍କର ଆମେ ଦେଖିଲୁ, ମୁଖ୍ୟ ଅବତାର ମାନଙ୍କୁ ଦେଖିଲୁ, ତାଙ୍କ ଭିତରେ ଗୋଟିଏ ଜିନିଷ ଥିଲା ଯେ ହତ୍ୟା କରିବାର ଅବଶ୍ୟ ମାନେ ଯୋଉ ପ୍ରୟାସ। କେଉଁଠି ଦେଖୁଛନ୍ତି ନରସିଂହ ଅବତାର, ସେଠି ମଧ୍ୟ ହତ୍ୟା ଦେଖିଛନ୍ତି। ପରଶୁରାମ ଅବତାରକୁ ଯେତେବେଳେ ଆସିକରି ପହଞ୍ଚିଲେ, ସେଠି ମଧ୍ୟ ଆପଣ ଦେଖିଲେ ସେ ନିକ୍ଷତ୍ରିୟ ଧରଣୀକୁ ନିକ୍ଷତ୍ରିୟ କଲେ। ରାମଚନ୍ଦ୍ର ଆସିକରି ରାବଣକୁ ହତ୍ୟା କଲେ, କୃଷ୍ଣ ଆସିକରି କଂସକୁ, ଜରାସନ୍ଧକୁ ହତ୍ୟା କଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ ସମ୍ପୂର୍ଣ୍ଣ ଅଲଗା। ଇଏ ଯୋଉ ଅବତାର ଭକ୍ତ ଆସିଲା, ଏଥିରେ ଆଉ ହତ୍ୟା କଲେ ନାହିଁ, କାରଣ କଂସ ମରିଗଲା ପରେ କଂସତ୍ୱ ରହିଲା, ସିଏ ମଲା ନାହିଁ। ଯୋଉ ସମୟରେ ଦେଖନ୍ତୁ କୃଷ୍ଣ ରାବଣ ମରିଗଲା ପରେ ରାବଣତ୍ୱ ମଧ୍ୟ ଅଛି, ନିକ୍ଷତ୍ରିୟ ଧରଣୀ ହେଇଗଲା ପରେ ତାପରେ ମଧ୍ୟ କ୍ଷତ୍ରିୟ ମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ସେଇ ଅସୁରତ୍ୱର କୌଣସି ଜାଗାରେ ବିନାଶ ହେଇନାହିଁ। ମାରିଦେଲେ ସେମାନଙ୍କର ବିନାଶ ହୁଏନି ବୋଲିକରି ଚିନ୍ତା କରି ସାରିଲା ପରେ ଅତିମାନସର ପୂର୍ଣ୍ଣ ଅବତାର ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ କଣ ନା ରୂପାନ୍ତର କହିଲେ, ତାକୁ ମାରିବାକୁ ନାହିଁ, ତାକୁ ମାରିଲେ ତାର ଅସୁରତ୍ୱ ଯିବ ନାହିଁ, ହିଂସତ୍ୱ ଯିବ ନାହିଁ। ତାହେଲେ କଣ କରିବାକୁ ପଡିବ ନା ତାକୁ ରୂପାନ୍ତର କରିବାକୁ ପଡିବ, ତାକୁ ମନକୁ ନେଇ ବୁଝେଇବାକୁ ପଡିବ, ତାକୁ ରୂପାନ୍ତର କରିବାକୁ ପଡିବ। ତେଣୁ ଏଇ ରୂପାନ୍ତରର ସର୍ବମୟ କର୍ତ୍ତା ହୋଇକରି ମା ଶ୍ରୀ ଅରବିନ୍ଦ ଯେତେବେଳେ ଆସିକରି ପହଞ୍ଚିଲେ, ଆମେ କେବଳ ଗୋଟିଏ ଜିନିଷ ତା ଭିତରକୁ ଯିବା, ଲକ୍ଷ୍ୟ କରିବା, ଫ୍ୟୁ ଲାଇନ୍ସ।
ମାଙ୍କର ଜନ୍ମ କେତେବେଳେ ହୁଏ? ଅନେକ ସାବିତ୍ରୀରେ ପଢିଲା ବେଳେ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଆଲୋଚନା ଦେଖୁ, ଭିନ୍ନ ଆଙ୍ଗଲରୁ ମଧ୍ୟ ଆମେ ଆଲୋଚନା କରୁ, କିନ୍ତୁ ତାକୁ ଗୋଟେ ଜିନିଷ କହୁଛନ୍ତି, ଅନ୍ତତଃ ଏଇଠି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ତାହା ହଉଛି ଏଇଭଳି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And mind in half light moves amid half truths." ଚିନ୍ତା କରି ଦେଖନ୍ତୁ, ମନ କଥା ଚିନ୍ତା କଲା ବେଳକୁ ଏଠି ଅବଶ୍ୟ ମନଟା ହଉଛି capital mind, capital M, ordinary ମନ। ତାପରେ ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର ଆମେ ଦେଖିଛନ୍ତି, higher mind, illumined, intuitive ଏବଂ ଓଭର ମାଇଣ୍ଡ। ଓଭର ମାଇଣ୍ଡ ହେଉଛି ସୁପର ମାଇଣ୍ଡକୁ ପ୍ୟାସେଜ। ତାକୁ ଅନ୍ତତଃ ବେସିକ ମିନିମମ୍ ଜିନିଷକୁ ଟିକେ ଆପଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କର ଜନ୍ମ କେତେବେଳେ ହୁଏ? ଯେମିତି କୃଷ୍ଣ କହିଲେ, ଧର୍ମ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆମେ ଯେତେବେଳେ ଦେଖିଲେ ପ୍ରକୃତରେ ମାଙ୍କର ଜନ୍ମ ହବାର ଯୋଉ ମାନେ ଉଦ୍ଦେଶ୍ୟ କଣ, ସେ କଣ ପାଇଁ କୋଉ ମୁହୂର୍ତ୍ତରେ ମାଙ୍କର ଜନ୍ମ ହୁଏ, ତାକୁ ବୁଝେଇବାକୁ କହୁଛନ୍ତି, "Mind in half light moves among half truths." କଣ ହବ? ମନଟା, capital M, in half light, ଅର୍ଦ୍ଧ ଆଲୋକିତ, ଅଧା ଆଲୋକରେ, ଅର୍ଦ୍ଧ ଆଲୋକିତ ହୋଇ, ମୁଭ୍ସ ଆମିଡ ହାଫ ଟ୍ରୁଥ୍ସ, ଅର୍ଦ୍ଧ ସତ୍ୟ ଭିତରେ ଯେତେବେଳେ କଣ କରେ, ପରିକ୍ରମା କରେ, ଗତି କରେ। ତେଣୁ ମନ କଣ ହଉଛି? ହାଫ ଲାଇଟ୍, ହାଫ ଟ୍ରୁଥ। ତେଣୁ ସମ୍ପୂର୍ଣ୍ଣ ସତ୍ୟ ତା ପାଖକୁ ଆସିନଥାଏ, ତାରି ଭିତରେ ଥାଏ। And the human heart knows only human love. କିଛି ସମୟ ପୂର୍ବରୁ ଆମେ ଗୋଟେ ଆଲୋଚନା କରୁଥିଲେ, ସେ କ୍ଲାସରେ ଆପଣ ମଧ୍ୟ ନଥିଲେ। ତେଣୁ ଆମେ ତା ଦେହରେ ଆରମ୍ଭ କରିଥିଲେ ସୁପ୍ରିମ ଡିଭାଇନ ଲଭ୍, ଇଂରାଜୀର ଗୋଟେ ଏପିସୋଡ ଆମେ କରିଥିଲେ ସୁପ୍ରିମ ଡିଭାଇନ ଲଭ୍। ତେଣୁ ଶ୍ରୀ ଅରବିନ୍ଦ ସୁପ୍ରିମ ଡିଭାଇନ ଲଭ୍କୁ ଗୋଟିଏ ଲାଇନରେ କନକ୍ଲୁଡ କରୁଛନ୍ତି, "It is a great creator", ମହାନ ସ୍ରଷ୍ଟା ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା, "Human heart knows only human love." କାରଣ ଦିବ୍ୟ ପ୍ରେମ ହଉଛି ସମ୍ପୂର୍ଣ୍ଣ ଅଲଗା। ଦିବ୍ୟ ପ୍ରେମର ପରଭର୍ଟେଡ, ଡିଷ୍ଟୋର୍ଟେଡ ରୂପ ହଉଛି ଏଇ ଯୋଉ ମାନବ ପ୍ରେମ, ଯାହାକୁ ନେଇ ଆମେ ଗତି କରୁଛୁ। ଏବେ ଅଧଘଣ୍ଟାରେ ମୁଁ ହଉଛି ଆପଣଙ୍କର ସବୁ କିଛି, ତାପରେ ଅଧଘଣ୍ଟା ପରେ ମୁଁ ତାକୁ ଆପଣଙ୍କୁ ଚିହ୍ନି ନାହିଁ। ତେଣୁ ଏଇଭଳି ଜୀବନକୁ ନେଇକରି ଆମେ ଗତି କରୁଛୁ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଯାଅ କାହା ପାଇଁ। ଏଇ ହଉଛି ହାଫ ଟ୍ରୁଥ, ଏଇ ହଉଛି ମନ, ଏଇ ହଉଛି ହ୍ୟୁମାନ ଲଭ୍। କିନ୍ତୁ ଡିଭାଇନ ପ୍ରେମ ଇଏ ସବୁବେଳେ ଆପଣଙ୍କୁ ପରିହାସ କରେ, ତାତ୍ସଲ୍ୟ କରେ, ଠକି ଦିଏ, କିନ୍ତୁ ଦିବ୍ୟ ପ୍ରେମ କେବେ ଠକେ ନାହିଁ। ଏଠି କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And the human heart knows only human love." ଯେତେବେଳେ ମଣିଷର ମାନେ ଏତେ ସ୍ୱାର୍ଥପର ହେଇଯିବେ, ଏତେ ସେଲଫିଶ ହେଇଯିବେ, ଏତେ କନଫାଇଣ୍ଡ ହେଇଯିବେ, ତାଙ୍କର ମଣିଷର ହୃଦୟ କେବଳ ମଣିଷ ପ୍ରେମ ବ୍ୟତୀତ ଅନ୍ୟ କିଛି ଚାହିଁବ ନାହିଁ। ଦିବ୍ୟ ପ୍ରେମ ତା ଚିନ୍ତା ଭିତରକୁ ଆସିବ ନାହିଁ। ପ୍ରଥମେ ହେଲା ମାଇଣ୍ଡ। ମାଇଣ୍ଡର ଅବସ୍ଥା କଣ ହେଇଥିବ? In half light move amid half truths, ଅର୍ଦ୍ଧ ସତ୍ୟ ଭିତର ଦେଇକରି ଯାଉଥିବ ଅର୍ଦ୍ଧ ଆଲୋକିତ ହୋଇକରି। ମାଇଣ୍ଡ ଗଲା ପରେ କଣ ହବ? Human heart knows only human love. ତେଣୁ ମଣିଷର ପ୍ରେମ, ମଣିଷର ହୃଦୟ କେବଳ ମଣିଷ ପ୍ରେମ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ସେକେଣ୍ଡରେ କଣ କହୁଛନ୍ତି ନା ତାପରେ କହୁଛନ୍ତି ଲାଇଫ, ମାଇଣ୍ଡ, ହାର୍ଟ, ତାପରେ ଲାଇଫର କଥା କହୁଛନ୍ତି। Life is a stumbling and imperfect force. ଯୋଉ ପ୍ରାଣିକତା, ପ୍ରାଣିକ ଶକ୍ତି, ପ୍ରାଣ ଶକ୍ତି ଯାହାକୁ କରୁଛନ୍ତି ପ୍ରାଣ, ସେ କଣ କରୁଥିବ? A stumbling and imperfect force. ଶକ୍ତି ତ ତାର ଟିକେ ଅଛି, ଷ୍ଟମ୍ବଲିଂ ମାନେ ସ୍ଖଳିତ ହେଇଯାଇଥିବ ଆଉ ଇମ୍ପରଫେକ୍ଟ, ଅପୂର୍ଣ୍ଣ ହେଇକି ରହିଥିବ। ସେତେବେଳେ କହୁଛି ମନର ଅବସ୍ଥା ହେଇଥିବ ଏଇଆ, ହୃଦୟର ଅବସ୍ଥା ହେଇଥିବ ଏଇଆ, ପ୍ରାଣର ଅବସ୍ଥା ହେଇଥିବ ଏଇଆ। ତାପରେ ଶରୀର କଣ ଅବସ୍ଥା ହେଇଥିବ? ବଡି କହୁଛନ୍ତି କଣ ନା counts out its precarious days. ସରିଗଲା ଆଉ। ଗୋଟେ ଗୋଟେ ସମୟରେ ଆପଣ ଆସିକରି ପହଞ୍ଚିବେ, ଚିନ୍ତା କରି ଅଧିକାଂଶ ସମୟରେ ଏ ସ୍ୱର ଆପଣମାନେ ଶୁଣିଥିବେ, କଣ ସରିଗଲା ଆଉ, ଶରୀର ମରିବାକୁ ତ ବସିଲେଣି, ଯେ କୋଉ ମୁହୂର୍ତ୍ତରେ ଡାକ୍ତର ଆସିକରି ପହଞ୍ଚିବ, ଶରୀର ତ ଆଉ ସାଥ ଦଉନି, ରୋଗ ତ ଆସିକରି ପଶିଗଲାଣି। ଏମିତି ସବୁ ଦରିଦ୍ର ପଞ୍ଚାକ୍ଷରୀ ବସିକରି ଜପୁଥିବେ, କଣ କରିବି, ଦରିଦ୍ର ପଞ୍ଚାକ୍ଷରୀ ବସି ଜପୁଥିବେ। ଆରେ ତୁ ତାକୁ ଜପିବା ଅପେକ୍ଷା ତୋ ପାଖରେ ସବୁ ଅଛି, ଗୋଟେ ସମୟରେ ତୁ ଚାହିଁଲେ ଦୁନିଆଟା ବଦଳେଇ ଦେଇପାରିବୁ, କିନ୍ତୁ ତାକୁ ଛାଡିକି ତୁ ଭଗବାନଙ୍କୁ ଡାକେ। କାରଣ ଗୋଟେ ସମୟରେ ତତେ ଯେତେବେଳେ ସୌନ୍ଦର୍ଯ୍ୟ ଦିଆ ହେଇଥିଲା, ସେଥିରେ କଣ କରିବା ପାଇଁ ସୌନ୍ଦର୍ଯ୍ୟ ଦିଆ ହେଇଥିଲା, ଶକ୍ତି ଦିଆ ହେଇଥିଲା ଇନିସିଆଲ ମୋମେଣ୍ଟରେ କଣ କରିବା ପାଇଁ? ଘର ଦ୍ୱାର ସଂସାର କଲୁ, ଦେଖିବା ପାଇଁ ଭଲ ଥିଲା, ଭାଇଟାଲିଟି ଥିଲା, କାମ କଲୁ, ଦୌଡ଼ିଲୁ, ରୁଟି କପଡ଼ା ମକାନ ଇଏ କଲୁ, ସେ ଠିକ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ମଝି ଗୋଟେ ଷ୍ଟାଗନାଣ୍ଟ ପିରିୟଡ ଥାଏ। ଦୌଡ଼ି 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 ଯେତେବେଳେ ଥକି ପଡିବ, ଟିକେ ବିଶ୍ରାମ ନେବେ, ତା ପରଦିନ କାଲି ସକାଳ ପାଇଁ ପ୍ରସ୍ତୁତ ହେବେ। ଦିନ ସାରା ଆପଣ ମାନେ କାମ କଲେନି, କାମ କରିସାରିଲା ପରେ ବର୍ତ୍ତମାନ ରାତିଟାରେ କିଛି ସମୟ ବିଶ୍ରାମ ନେଇ ସକାଳକୁ ପୁଣି ଦୌଡ଼ିବା ଆରମ୍ଭ କରିବେ। କିନ୍ତୁ ଆପଣ ଭାବି ନେଇଛନ୍ତି ଏ ରାତି ହଉଛି ମୋର ଜୀବନର ଶେଷ, ତାର ସକାଳ ଉଠେଇବ ଆସିବ କେମିତି ଆପଣଙ୍କ ଜୀବନ? ସକାଳରେ ଉଠେଇବ କିଏ ସେ? ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ତେଣୁ ତାକୁ କହୁଛନ୍ତି କଣ, ଯାହାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହିଲେ କଣ, body counts out its precarious days. ଯୋଉ ଶରୀରକୁ ନେଇକି ଆପଣ ଗର୍ବ କରୁଥିଲେ, ମୁଁ ହଉଛି ଏମିତି ସୁନ୍ଦର, ମୋ ଭଳି ଆଉ ମାନେ କେହି ନାହାନ୍ତି, ତେଣୁ ଏଇଭଳି ଜିନିଷ ବର୍ତ୍ତମାନ କହୁଛୁ, ରୋଗ ଖାଇଗଲାଣି, ଦେହ ହେଇଗଲାଣି, 80 ବର୍ଷ ହେଇଗଲାଣି, ଯାଇପାରୁନି, ଉଠି ପାରୁନି। ଆରେ ଉଠିବାକୁ ହେଲେ ମନ ବଳର ଦେହର ଶକ୍ତି ଦରକାର ନୁହେଁ, ଗୋଟେ ମାନସିକ ଶକ୍ତି ଦରକାର। ହଁ, ମୁଁ ଉଠିବି, determination must be there. ଚାଲିବାକୁ ହେଲେ ଗୋଟେ ଆସ୍ପିରେସନ ଦରକାର। ଆଉ କଣ ଦରକାର ନା ଉଠିବାକୁ ହେଲେ ମଧ୍ୟ ଆପଣଙ୍କୁ ନିଜର ଷ୍ଟ୍ରେଙ୍ଗଥ, ନିଜ ଭିତରେ ଶକ୍ତି ଯୋଉ ଅଛି ତାକୁ ନେଇକି ଉଠେଇବାକୁ ଦରକାର। ଆଉ କେବଳ ଆପଣ କହୁଥିବେ ଗୋଟାଏ ସମୟରେ ମୁଁ କେଜି ଚିକେନ ଖାଉଥିଲି, ମୋର ଶକ୍ତି ଆସିଯାଉଥିଲା, 2 ଲିଟର କ୍ଷୀର ପିଉଥିଲି, ମୋର ଶକ୍ତି ଆସୁଥିଲା, ଆଜି ଆସୁନି କାହିଁକି? ଆରେ ସେଟା ହଉଛି କଣ ନା କାମ କରିବାକୁ, ହଳ କରିବାକୁ ଯାଉଥିଲୁ, କାମ କରିବାକୁ ଯାଉଥିଲୁ, ଦୌଡୁଥିଲୁ, ଗାଡି ଚଲାଉଥିଲୁ, ଦରକାର ଥିଲା। କିନ୍ତୁ ବର୍ତ୍ତମାନ ତୁ କୋଉଠି ପାଇଁ ଆସିଛୁ? ବର୍ତ୍ତମାନ ଆସିଛୁ କଣ ନା ଅତିମାନବ ହବା ପାଇଁ। ସେତେବେଳେ କଣ ହବ ନା ଆତ୍ମାର ରଥରେ ଚଢିକିରି ଯିବୁ। ସେତେବେଳେ କଣ ହବ ନା ଇଏ ଯୋଉ ଚିକେନ, ଇଆଡୁ ସିଆଡୁ କ୍ଷୀର, ଅଣ୍ଡା, ୟାର ବେସିକ ମିନିମମ୍ ବଞ୍ଚିବା ପାଇଁ ଆବଶ୍ୟକତା ଅଛି, କିନ୍ତୁ ସେତିକିର ଶକ୍ତି ନାହିଁ। କାରଣ ଆତ୍ମାର ଶକ୍ତିରେ ଆପଣଙ୍କୁ ଉଠିକିରି ଯିବାକୁ ପଡିବ। ତାକୁ ଭୁଲି ଯାଇକିରି ଆମେ କଣ କରୁଛୁ ନା ମରିଗଲା, ଆଉ କଣ କରିବ, ମୋ ଜୀବନଟା ଅନ୍ଧାର ହେଇଗଲା। ଅଧିକାଂଶ ସମୟରେ ଆପଣମାନେ କ୍ଲେମ କରନ୍ତି ଜୀବନଟା ଅନ୍ଧାର ହେଇଗଲା, ଆଉ କଣ ଅଛି, ସରିଗଲା, ପୁଅ ତ ନେଇକି ଚାଲିଗଲା, ମତେ ଛାଡି ଦେଇକିରି କୁଆଡେ ଚାଲିଗଲା, ଶନିବାର ରବିବାର ଟିକେ ଫୋନ କରିଦଉଛି, ସରିଲା। ଆଉ ମୋର କଣ ସେ ଫୋନ କରିଦେଲେ କି ଟଙ୍କା 2 ଲକ୍ଷ ପଠେଇଦେଲେ ମୋ ଜୀବନ ହବ? ମୋ ପାଖରେ କଣ ପଇସା ନାହିଁ ନା ଘର ନାହିଁ? କିନ୍ତୁ ମୁଁ ଚାହୁଁଥିଲି ମୋ ପିଲାଟା ମତେ ଯେମିତି ଦବ, ଇଏ କରିବ, ସେ କରିବ, ସବୁ ଜାଗା ସେ ମତେ ଛାଡି ଦେଇକିରି ଚାଲିଗଲା। ତେଣୁ ଜୀବନଟା କଣ ହବ? ଯେତେବେଳେ ଏସବୁ ଜିନିଷ ଚିନ୍ତା ଆସିବା ଆରମ୍ଭ କରିବ, ତେଣୁ କଣ ହବ ନା ନେକ୍ସଟ ଷ୍ଟେପ୍ is grave. ତେଣୁ ଆଉ କିଛି ନାହିଁ। ଯେତେବେଳେ ଆସ୍ପୃହା କରିବା ଛାଡ଼ିଦେଲେ, when somebody stops aspiring, he begins to die. ମରିବା ଆରମ୍ଭ କରନ୍ତି, ତାର ଅନ୍ୟ କିଛି ନାହିଁ। ମାଙ୍କ ଆଉ ଗୋଟେ ଜାଗାରେ ମେସେଜ କହୁଛନ୍ତି, ଯଦି if somebody feel satisfied, ମୁଁ ସନ୍ତୁଷ୍ଟ, ଏଇଭଳିଆ ଶବ୍ଦ ଯଦି ଆପଣଙ୍କ ମୁଣ୍ଡକୁ ଆସିଗଲା, it indicates that next step is towards grave. ଶ୍ମଶାନ ବ୍ୟତୀତ ଆଉ କୁଆଡକୁ ଯିବାର ଆଉ ରାସ୍ତା ନାହିଁ। ଶେଷ ଅବସ୍ଥା ହଉଛି ଏଇଆ। ଅଧିକାଂଶ ଲୋକଙ୍କୁ ପଚାରିଛି, ବୁଝିଛି। ମତେ ଜଣେ ଆସିକରି ପହଞ୍ଚିଲେ ଏବେ ଏଇ ସର୍ଟଲି ଦିନେ 2 ଦିନ ପୂର୍ବରୁ, କହିଲେ ଆଜ୍ଞା ପଣ୍ଡିଚେରୀରେ ଗୋଟେ ଘର ନାହିଁ, ମୁଁ କିଣିବାକୁ ଚାହୁଁଛି। ଠିକ ଅଛି, ଘର ମିଳିବ ଯେ କିଣିପାରିବେ, କିଛି ଅସୁବିଧା ନାହିଁ। କଣ କରିବାକୁ ଚାହୁଁଛନ୍ତି? ନା ରିଟାୟାରମେଣ୍ଟ ପରେ ମୁଁ ଯାଇକି ସେଠି ରହିବି। ଆପଣ ଜମା କିଣିବା ବ୍ୟବସ୍ଥା କରନ୍ତୁ ନାହିଁ। ଷ୍ଟ୍ରେଟ୍ ଜମା କିଣିବା ବ୍ୟବସ୍ଥା କରନ୍ତୁ ନାହିଁ। ପଣ୍ଡିଚେରୀ ଆପଣ କେହି ବନ୍ଧୁବାନ୍ଧବ ଘର ପୁଅ ଝିଅ ସେଠି କିଏ ରହୁଛନ୍ତି? କହିଲେ ନାଇଁ, ମୁଁ ପଣ୍ଡିଚେରୀ ଏଠୁ ଚାକିରି ଛାଡ଼ିଦେବି, ସରିଗଲା, ବାହା ହେଇନି, ଯାଇକି ରହିବି ଘର କିଣିବା ପାଇଁ। ଆଉ କହିଲେ ଏମିତି ଅନେକ ଲୋକ ଯାଇକିରି ଘର କିଣିଛନ୍ତି, ଘର ସଜେଇଛନ୍ତି, ତାପରେ କଣ ହେଇଛି, ସେ ଘରେ କେବେ ରହନ୍ତି ନାହିଁ, ପଳେଇ ଆସନ୍ତି ଓଡିଶାକୁ। ଯୋଉଦିନ ଡାଇନିଂ ହଲରେ ଖାଇବା ବନ୍ଦ ହେଇଯିବ, ତାପରେ ନିଜକୁ ରୋଷେଇ କରି ଖାଇବାକୁ ପଡିବ, ହୋଟେଲରେ ଖାଇବାକୁ ପଡିବ। ଇଏ ସାଙ୍ଗେ ସାଙ୍ଗେ ଛାଡ଼ିଲେ ସେ ଘରଟାକୁ ବିକିଦେବେ, ଏଇଟା ହଉଛି ସିଓର। କାହିଁକି କିଣିବୁ, କାହିଁକି ବିକିବୁ, ଏତେ ଟେନସନରେ ରହିବା ଅପେକ୍ଷା ବରଂ ଯୋଉଠି ଅଛି ଶାନ୍ତିରେ ଅଛୁ, ତା ଭିତରେ ଜମା ମୁଣ୍ଡ ପୁରାନା। ତାପରେ ଆଉ ଗୋଟେ ଗୋଟେ ଲୋକ ଥାନ୍ତି, ଆଉ ଗୋଟେ ଗୋଟେ କାଟାଗୋରୀ ଲୋକ ଥାନ୍ତି, କଣ କରିବା, ଜୀବନଟା ତ ହେଇଗଲା। ଆଉ କଣଟା ହେଇଗଲା ମତେ ଜୀବନଟା ବୁଝାଅ। ତୋର ଜୀବନଟା ହେଇଗଲା ଯାହା କହୁଛୁ ସତ୍ୟ, କିନ୍ତୁ କଣଟା ହେଇଗଲା କୁହ? ବାହା ହେଲିଣି, 10-20 ବର୍ଷ ହେଇଗଲା, ପିଲାଟା ବି ଆସିକି 17-18 ବର୍ଷ ହେଇଗଲାଣି, ଆଉ କିଛି କରିବା ଦରକାର ନାହିଁ। କଣ କରିବୁ ନା ପିଲାକୁ ତ ଆଉ ପାଠ ପଢିବା ଦରକାର ନାହିଁ, ସେ ତାର ଯାଇ ହଷ୍ଟେଲରେ ରହୁଛି, ଆଉ ସ୍ତ୍ରୀ ତ ତା ବାଟରେ ବ୍ୟସ୍ତ, ଚାକିରି ତ ଯାଉଛି, ସୁସ୍ତିଆ ଚାକିରି, ଲେକ୍ଚରସିପ କରୁଛି, ସପ୍ତାହରେ ମାନେ ହାର୍ଡଲି 3ଟା 4ଟା କ୍ଲାସ ନଉଛି, ଘଣ୍ଟାକିଆ କ୍ଲାସ ନଉଛି, ସରିଲା, ପରୀକ୍ଷା ଖାତା ଟିକେ ଦେଖିବି, ଏସି ରୁମରେ ଟିକେ ବସିବି, ଏଇ। ତେଣୁ ତୁ ତାପରେ କଣ ଭାବୁଛୁ ନା ଏଇଭଳିଆ ତ ଜୀବନ ଯାଇଛି। ମୁଁ କହିଲି ଏଇଟା ତ ବଞ୍ଚିବା ଜୀବନ ନାହିଁ, ଏଇଟା ହଉଛି ମରିଯିବା ଜୀବନ। ତେଣୁ ଏଥିରେ ବଞ୍ଚିବାର କୌଣସି ଲକ୍ଷଣ ହିଁ ନାହିଁ। ସେ ମତେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଯଦି ଏଇଟା ହଉଛି ବଞ୍ଚି ମାନେ ମରିବା, ତାହେଲେ ମୁଁ ତ 5 ବର୍ଷ ପୂର୍ବରୁ ମରିଯାଇ ସାରିଲିଣି, ମୋର ଆଉ କିଛି ନାହିଁ। ଚିନ୍ତା କରି ଦେଖନ୍ତୁ, ଜୀବନ ପଇସା ଆସୁଛି, ସବୁ କିଛି ଅସୁବିଧା ନାହିଁ, ଘର ରହିଛି, ସ୍ତ୍ରୀ ଅଛି, ତମ ଜୀବନ ହଉଛି ଏଇଭଳିଆ ଚାଲିଛି, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ଆଉ ଗୋଟେ ଗୋଟେ ଲୋକ ଯାଉଛନ୍ତି, ଜୀବନଟା ମୋର ଅନ୍ଧାର ହେଇଗଲା। କେମିତି କଣ ତୁ ଜାଣିଲୁ ଅନ୍ଧାର? ନା କେହି ନାହାନ୍ତି, କିଛି ନାହିଁ, ଦେହ ଏମିତି ହେଇଗଲାଣି, ଦେହ ଖରାପ ହେଇଗଲାଣି, କଳା ପଡିଗଲାଣି, ଇଏ କଲାଣି, କେଡେ ସୁନ୍ଦରିଆ ଥିଲି, ବର୍ତ୍ତମାନ ଏମିତି ସବୁ ଅବସ୍ଥା ହେଇଛି। ଆରେ ବଞ୍ଚି ଜାଣିନୁ, ପ୍ରୋବ୍ଲେମଟା ହେଇଛି ତୋ ତୁ ବଞ୍ଚି ଜାଣିନୁ। ତାହେଲେ ମୁଁ କେମିତି ମୁଁ ବୁଝିପାରୁନି ବଞ୍ଚିବା ଜୀବନ। ଆରେ ଆଲୁଅଟା ଅଛି, ବର୍ତ୍ତମାନ ଦେଖନ୍ତୁ ଚାରିପଟରେ ଅନ୍ଧକାର, କାରଣ ରାତି ଅନ୍ଧାର। ଆପଣ ଯୋଉଠି ବି ବସିଥାନ୍ତୁ, ଓଡିଶାର ବା ପୃଥିବୀରେ ଯୋଉଠି ବସିକି ଶୁଣୁଥାନ୍ତୁ, ମ୍ୟାଟର କରୁନି। ମ୍ୟାଟର କଣ କରୁଛି ନା ଚାରିଆଡେ ଅନ୍ଧାର। ଅନ୍ଧାରଟା ଆଲୁଅ ହବ କେମିତି? ନା ଗୋଟେ ଲାଇଟ୍ ଜଳିଲେ ଯାଇକି ଆଲୁଅ ହବ ନା? ହଁ। ତେଣୁ ଅନ୍ଧାର ଯଦି ଆପଣ ଜୀବନ ବୋଲିକିରି ଘର ପାଖରେ ଅନ୍ଧାର ଅଛି, ଆପଣ ଲାଇଟ୍ ଜଳେଇ ଦଉଛନ୍ତି, ସେଟା ଆଲୋକିତ ହେଇଯାଉଛି। ତେଣୁ ଆପଣ ଯଦି ଗୋଟେ ଜିନିଷ କରିବେ, ଯୋଉଠି ଅଛନ୍ତି ସେ ଜୀବନକୁ ଯଦି ଅନ୍ଧାର ଜୀବନ ଯଦି ଆଲୋକ ଜଳେଇ ଦେବେ ତ ହବ ନା? କେମିତି କଣ ଅନ୍ଧାର ଜୀବନରେ ଆଲୋକ ହଉଛି? ମୋ ଜୀବନ ଭିତର ଅନ୍ଧାର, ବାହାର ଅନ୍ଧାର, ଆଉ ତେଣୁ ଚାରିଆଡେ ଅନ୍ଧାର ହେଇଗଲାଣି, ଆଉ ଧୂଆଁ ଧୂଆଁ। ଆଉ ତେଣୁ କହିଲେ ଗୋଟେ କାମ କରୁନା, କଣ ଗୋଟେ କନେକ୍ସନ ନିଏ ଜଳା। ନା ମୋ ଦେହ ଭିତରକୁ ମୁଁ କନେକ୍ସନ କେମିତି ନେବି, ଇଏ ଜୀବନରେ ବଞ୍ଚିଯିବି କେମିତି? ତୁ ଜାଣିଛୁ ନା କଣ ଅସଲ ଆଲୋକ, ଅସଲ ଶକ୍ତି ମାନେ ରହିଛି ଆପଣଙ୍କ ଭିତରେ, ସେ ସୁଇଚଟା ଜଳଉନୁ। ନା କେମିତି ଜଳେଇବି ମୁଁ ତ ଜାଣିନି। ତୁ ଘରେ ଯୋଉ ଆଲୋକଟା ଥିଲା ତାକୁ ଜଳେଇଲୁ କେମିତି? That is what the question before you. କେମିତି ଜଳେଇଲୁ? ନା ବାହାରେ କନେକ୍ସନ ଯାଇଥିଲା, ଟ୍ରାନ୍ସଫର୍ମର ଲାଗିଥିଲା, ଘରେ ମୋର ୱାରିଂ ହେଇଥିଲା, ଘରୁ ଏଠିକି କନେକ୍ସନ ଆସିଲା, କନେକ୍ସନ ଆସିଲା ପରେ ମେନ୍ ସୁଇଚରେ ହାତ ମାରିଦେଲା ବେଳକୁ ସବୁ ଯାକ ସୁଇଚ ଜଳିବା ଆରମ୍ଭ କଲା। ଇଏ ହଉଛି ଅକ୍ସିଲାରୀ ସୁଇଚ ଗୁଡାକ ସବୁ ଜଳିବା ଆରମ୍ଭ କଲା। ତୁ ସେଟାକୁ ଦେଖେଇଲୁ, କିନ୍ତୁ ସେ ବାହାରେ ଟ୍ରାନ୍ସଫର୍ମର ଲାଗିଲା, କୋଉଠି ହୀରାକୁଦରେ ନହେଲେ ତାଲଚେରରେ ପାୱାର ଫର୍ମେସନ ହେଲା, ସେସବୁ ଜିନିଷ ହେଇପାରିଲା।
କିନ୍ତୁ ତୁ ତୋ ଭିତରେ ଥିବା ଯୋଉ ଆଲୋକ ତାକୁ ଜଳେଇ ପାରୁନୁ, ସିଏ ମେନ୍ ସୁଇଚ୍ ହାତ ମାରିପାରିଲୁନି। କହିଲେ କଣ? Body is made beautiful by the indwelling God. ଶରୀର ମୋର ବୁଢା ହେଇଗଲେ, ଶରୀର ମୋ ପୁଅ ଝିଅ ସବୁ ବଡ ହେଇଗଲେ, ସବୁ ଦୁନିଆ ସୁନ୍ଦର, ମୁଁ ଅସୁନ୍ଦର। ହେଲେ ତୁ ଯେ ଦରିଦ୍ର ପଞ୍ଚାକ୍ଷରୀ ନ ଜପିକିରି ଗୋଟେ ଜିନିଷ କରୁନୁ, body is made beautiful by the indwelling spirit. ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛନ୍ତି, ତାଙ୍କର ଯୋଉ ଆଲୋକ, ଯୋଉ ଚୈତ୍ୟାଗ୍ନି, ତାକୁ ଯେତେବେଳେ ଆଲୋକିତ କରିବୁ ତ ଜୀବନଟା ପୁରା ଆଲୋକିତ ହବା ଆରମ୍ଭ କରିବ। ଆପଣ କାହିଁ ଭାବୁଛନ୍ତି ଯେ ଗୋଟେ ୟୁନିଭର୍ସାଲ ଯୋଉ ମ୍ୟାଟେରିଆଲ କନସେପ୍ଟକୁ ନେଇଛନ୍ତି, ବୋଧହୁଏ 20 ମାନେ 25 ବର୍ଷ ପରେ ଦେହଟା କଣ କରିବ, ଯେମିତି ମୋ ଡିକେ ଆରମ୍ଭ ହୁଏ, ମୁଁ ଆଉ ତାପରେ ପଢିପାରିବିନି, ବାହା ହେଲି, ଘର ସଂସାର ଗଲା, ସଂସାର ହେଇଗଲା। କେତେ ଚମତ୍କାର ଭାବରେ ଯୋଉମାନେ ଆଧ୍ୟାତ୍ମବାଦୀ ଯାଉଛନ୍ତି, ସେ ଦେଖୁଛନ୍ତି 70 ବର୍ଷ 80 ବର୍ଷ ଭିତରେ ତାଙ୍କ ଦେହରୁ କେମିତି କଣ ଚିକ୍ ଚିକ୍ କରୁଛି, ସୌନ୍ଦର୍ଯ୍ୟ ଆସୁଛି, ତାକୁ ଦେଖିବାର ଆମର ଅବସ୍ଥା ନାହିଁ। ତେଣୁ ଏଠି ବର୍ତ୍ତମାନ ଆମେ ଯାହାକୁ ଆରମ୍ଭ କରୁଛନ୍ତି, body counts out its precarious days. ଆଉ ତ କିଛି ନାହିଁ, ସରିବ, କେମିତି କଣ ହବ, ତେଲ କଡା, ଯମ ଆସିକିରି ପହଞ୍ଚିବ, ନେଇକିରି ଯିବ, ତ୍ରିଶୂଳ ଆଣିକିରି ଖେଞ୍ଚିବ, ଏଇ ସବୁ ଜିନିଷ ଅଛି। ପ୍ରିକାରିୟସ ଡେଜ୍, ଶେଷ ଦିନଟା କେମିତି ହବ। ତେଣୁ ତାପରେ ଗୋଟେ ଗୋଟେ ଲୋକ ଭାରି ଚମତ୍କାର ଭାବରେ, ଆଜ୍ଞା କଣ କରୁଛନ୍ତି ନା ମୁଁ ପଇସା ସଞ୍ଚୟ କରୁଛି। କାହିଁକି ସଞ୍ଚୟ କରୁଛ? ତାହେଲେ ଆଜ୍ଞା ଦେଖନ୍ତୁ, ମୋର କମ ଦରମା, ତା ଦେହରୁ ମୁଁ କଣ କରୁଛି, ପେଟରୁ ମାରିକିରି ମୁଁ ସଞ୍ଚୟ କରିବା ଆରମ୍ଭ କରୁଛି। ତ କାହିଁକି ସଞ୍ଚୟ କରୁଛୁ କୁହ? ତ ମନ ଦିନେ ଦିନେ ପଚାରୁ, ତୁ କାହିଁକି ସଞ୍ଚୟ କରୁଛୁ? ତାହେଲେ ଆଜ୍ଞା ବୁଢା ହେଇଗଲେ ମୋର ରୋଗ ହବ। ତେଣୁ ମୁଁ କହିଲି ତାକୁ ଦେଖ, ରୋଗଟା ପ୍ରକୃତରେ ତୋ ପାଖକୁ ଆସୁନି, ତୁ ଯୋଉ ଚିନ୍ତା କରିଛୁ ଯେ ବୁଢାଟା ହେଇଗଲେ ରୋଗଟା ମୋ ପାଖକୁ ଆସିବ, ରୋଗଟା ତା ବାଟରେ ଥିଲା, ତୁ ତାକୁ ଟାଣି ଟୁଣି ଆଣିକି ତୋ ଭିତରକୁ ଆଣିକିରି ପହଞ୍ଚେଇଛୁ। ମାର୍କେଟରେ ତ ପାରାସିଟାମଲ ତାର ମିଳୁଥିଲା, ତୋର ଦରକାର ହେଲେ ତୁ ଯାଇଥାନ୍ତୁ, କିମ୍ବା ଯଦି ଔଷଧ ମେଡିସିନ ଷ୍ଟଲ ଯୋଉ ଔଷଧ ଯୋଉମାନେ ସବୁ ମେଡିକାଲ ହେଇଛି, ସେମାନେ ସେଠି ମାଗଣା ଔଷଧ ଦଉଛନ୍ତି। ମାଗଣା ଔଷଧ ଦଉଛନ୍ତି ବୋଲିକିରି ଘରେ ଆଣିକି ଥୋଇବୁ? ଘରେ ଯୋଉଦିନ ଆଣିକି ତାକୁ ଥୋଇଲୁ, ତା ମାନେ ରୋଗଟାକୁ, ଜ୍ୱରଟାକୁ ଇନଭାଇଟ୍ କଲୁ। ଜ୍ୱର ଆସିକିରି ଗୋଟେ ଲୁଚିକିରି ଲୁପ୍ତ ଭାବରେ ମାସ୍କ ପିନ୍ଧିକିରି ଆପଣଙ୍କ ଘରେ ବସିଲା, ଆପଣ ତାକୁ ଡାକିଲେ। ଆବଶ୍ୟକ ନାହିଁ, ତୁ ତାକୁ ନା ମୋର ଦରକାର ରୋଗ ଔଷଧ ଦରକାର ନାହିଁ, ସେ ତା ବାଟରେ ପଳେଇ ଯାଇଥାନ୍ତା। କିନ୍ତୁ ତୁ ତାକୁ ଡାକି ଡୁକିକିରି ଆଣିକିରି କଣ କରୁଛୁ ନା ଘରେ ବସିକିରି ବସେଇଛୁ। ତେଣୁ ଘର ଭିତରେ ତାକୁ ଡାକିକିରି ବସେଇଛୁ, ତା ଭିତରେ ଯୋଉ ସତ୍ତା ଅଛି ସିଏ କଣ କରୁଛି, ରିଆକ୍ଟ କରୁଛି, କେମିତି ଏଟାକୁ ଜ୍ୱର ହଉ ମୁଁ ତାକୁ ମୋର କାମରେ ଲାଗିବି, ମୋର କାହିଁ ବେକାର ବସିବି। ତେଣୁ ଚିନ୍ତା କରନ୍ତୁ, ଆପଣ ବି ବସି ଭାବୁଛନ୍ତି କାଳେ ଜ୍ୱର ହେଇଯିବ, ସିଏ ତ ବସିଛି, ତାକୁ ଜ୍ୱର ହଉ ମୋ କାମରେ ଲାଗିବ। ଅତଏବ ତାକୁ ଜ୍ୱର ହେଲା ପଡ଼ିଲେ, ଯଦି ତାକୁ ଘରକୁ ନ ଆଣିଥାନ୍ତେ ତାହେଲେ କଣ ନା ରହେଗି ବାଁସ ନା ବାଜେଗି ବାଁସୁରୀ ହୋଇଥାନ୍ତା, ରହିଥାନ୍ତା ଅଲଗା କଥା। ସିଜିନ ଚେଞ୍ଜ ହେଲେ ଭାଇରାଲ ଫିଭର ହବ, ଏହାର କିଛି ଗ୍ୟାରେଣ୍ଟି ଅଛି କି? ଆପଣଙ୍କର ବଡିର ରେଜିଷ୍ଟାନ୍ସ ଅଛି, କିନ୍ତୁ ଆସିଲା କୋଉଠୁ ନା ଟାବଲେଟକୁ ଆଣିକି ଆପଣ ଘରେ ରଖିଛନ୍ତି, ଟାବଲେଟ ଭିତରେ ଯୋଉ ମାନେ ଇଏ ଅଛି, ତା ଭିତରେ ଯୋଉ ଚେତନା ଅଛି, ସିଏ ମତେ ଡାକୁଛି କଣ ନା ମୁଁ କେମିତି କାମରେ ଲାଗିବି, ବେକାର କାହିଁକି ପଡୁଛି, କାମରେ ଲାଗିବି। ଅତଏବ ଆପଣଙ୍କୁ ଜ୍ୱର ହେଲା, ଆପଣ ନିଜେ ସେ ଜ୍ୱର ପାଇଁ ଦାୟୀ। Body counts out its precarious days. ନାଇଁ ମୁଁ ବୁଢା ହେବି ନାହିଁ, ହେବେ ନାହିଁ। ନାଇଁ ମୁଁ ମରିବି ନାହିଁ, ମରିବେ ନାହିଁ। ଅମରତ୍ୱର ମାନେ ନୁହେଁ ଯେ 50 ବର୍ଷର ଲୋକଟା 80 ବର୍ଷ ବଞ୍ଚିବାକୁ ଅମରତ୍ୱ କହନ୍ତି ନାହିଁ। ଅମରତ୍ୱ ହଉଛି କଣ ନା ଚେତନାର ଅମରତ୍ୱ। ସଚେତନ ଭାବରେ ଥିବେ ଅମରତ୍ୱ, ସେଠି ମୃତ୍ୟୁ ଛୁଇଁ ପାରିବ ନାହିଁ। ତେଣୁ ଏଠି କହୁଛନ୍ତି body counts out its precarious days, you shall be born into the man's dubious hour. ଏଇଭଳି ଅବସ୍ଥା ଭିତରେ କଣ ହବ? ଏଇ ସମୟକୁ କହନ୍ତି ଡୁବିୟସ୍ ଆୱାର, ସଂଶୟପୂର୍ଣ୍ଣ, ସନ୍ଦେହପୂର୍ଣ୍ଣ ଅବସ୍ଥା, ଆୱାର ସକାଳ। ସେତିକି ବେଳେ ତୁ ବଞ୍ଚି ଜନ୍ମ ନେବା ଆରମ୍ଭ କରିବୁ। କୋଉଠି? In forms that hide the soul's divinity. ଏମିତି ଏକ ରୂପରେ ଜନ୍ମ ନେବୁ ଯିଏକି ସୋଲର ଡିଭିନିଟିକୁ ବଛେଇ ଦବ, ମାନେ କଣ କରିବ ନା ହାଇଡ୍ କରିଥିବ, ଲୁଚେଇକି ରଖିଥିବ। ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ବାସ୍ତବରେ କୁହନ୍ତୁ କେତେ ଜଣ ଲୋକ ପ୍ରକୃତରେ ଚିନ୍ତା କରନ୍ତୁନି, ମାନେ ମା ଶ୍ରୀଅରବିନ୍ଦକୁ ଭଗବାନ ବୋଲିକିରି ଭାବିଲେ। ଭାବି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଏଟା ଆମର ଫଲ୍ଟ ନୁହେଁ। ଆମେ ମଧ୍ୟ ଏଠି ବସିକରି ଅନ୍ତତଃ 3 ବର୍ଷ ହେଲାଣି ଅନଲାଇନରେ, ଅଫଲାଇନରେ ମଧ୍ୟ କେତେ ବର୍ଷ ହେଲାଣି କରିକିରି ବସୁଛୁ, କିନ୍ତୁ ନିଜେ ସାବିତ୍ରୀ ପଢୁଛୁ, ଲାଇଫ ଡିଭାଇନ ହଉଛି, ଲାଇଫ ଡିଭାଇନ ପଢୁଛି, ସିନ୍ଥେସିସ୍ ଅଫ ଯୋଗ ପଢୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆଲୋଚନା କରୁଛନ୍ତି। କିନ୍ତୁ ଆମ ଭିତରେ କେତେ ଜଣ ଲୋକ ଅଛନ୍ତି ଯିଏକି ପ୍ରକୃତରେ ମା ଶ୍ରୀ ଅରବିନ୍ଦକୁ ଭଗବାନ ବୋଲି ଭାବି, ଭଗବତୀ ବୋଲି ଭାବିଲେଣି, ଦିବ୍ୟ ଜନନୀ ବୋଲି ଭାବିଲେଣି? ସେଇ 1872 78ରୁ 1950 1973 ମଧ୍ୟ ମଧ୍ୟରେ ଆମେ କେବଳ ସୀମିତ ଅଛୁ। ତାଙ୍କର ଫିଜିକାଲ ଲାଇଫ କଣ ହେଲା, କୋଉଠିକି ଗଲେ, କଣ କଲେ, ଇଏ ଆସିକି ପହଞ୍ଚିଲା, ସିଏ ଦେଖାଗଲା, ଆଶ୍ରମ ପ୍ରତିଷ୍ଠା ହେଲା, ମାନେ ଏଇ ସବୁ ଜିନିଷ ଭିତରେ ଆମେ ଜୀବନରେ ରହିଛୁ, ଜମା ତା ଭିତରକୁ ହିଁ ଯାଉନୁ, କେମିତି ଜାଣିବୁ? ତେଣୁ ଏଇଭଳି ଅବସ୍ଥାରେ ଡୁବିୟସ୍ ଆୱାର ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଡୁବିୟସ୍ ଆୱାର ମୁଁ ଆଉ ଥରେ ଆପଣଙ୍କୁ ଆନାଲାଇଜ କରୁଛି, ଆଉ ଥରେ କହୁଛି କଣ ହବ। Mind in half light move towards half truth. ସେତେବେଳେ ଯେତେବେଳେ ଶ୍ରୀ ଅରବିନ୍ଦ ଏଇ ଚାପ୍ଟର ଯେତେବେଳେ ଲେଖିଥିଲେ, ମୁଁ କହିପାରିବିନି ଏକ୍ଜାକ୍ଟଲି ଏ ଲାଇନ କେତେବେଳେ ଲେଖା ହେଇଥିଲା, ମୁଁ କହିପାରିବି ନାହିଁ। ତେଣୁ ଚିନ୍ତା କରନ୍ତୁ, ସେବେଠାରୁ ଆପଣ ଚିନ୍ତା ଅନ୍ତତଃ ଛାଡି ଦିଅନ୍ତୁ ସେ କେବେ କଥା କହୁଛନ୍ତି, 1950 ମସିହା ପରେ ତ ଲେଖା ହେଇନି। ତେଣୁ 1950ରୁ 2022 ପର୍ଯ୍ୟନ୍ତ 72 ବର୍ଷ 75 ବର୍ଷ ଯାଇ ସାରିଲା ପରେ ଆମେ କଣ ଭାବୁଛୁ ଆମ ମନଟା ଆଲୋକିତ ହେଇସାରିଲାଣି ନା ସେ ହାଫ ଲାଇଟ୍ ହାଫ ଟ୍ରୁଥରୁ ଉପରକୁ ଚାଲିଗଲାଣି?
ଇଏ ବି ହାଫ ଲାଇଟ୍ ହାଫ ଟ୍ରୁଥ ସମସ୍ତଙ୍କ ପାଇଁ ନୁହେଁ, କେବଳ ଯୋଉମାନେ କେତେ ଜଣ ଆୱେୟାର୍ଡ, କନସିୟସ୍, ଯୋଉମାନେ ସଚେତନ, ସେଇମାନଙ୍କ ପାଇଁ ଏଇଟା ଭ୍ୟାଲିଡ। ସେକେଣ୍ଡରେ ହେଇଛି କଣ? Life is a stumbling and imperfect force. ଜୀବନରେ କାହାର କାହାର ଜୀବନଟା ପୂର୍ଣ୍ଣତା ହେଲାଣି କୁହନ୍ତୁନି, ଆପଣ ଚିନ୍ତା କରନ୍ତୁନି, ଏତେ ବର୍ଷ ପରେ ମଧ୍ୟ ଷ୍ଟମ୍ବଲିଂ, ସ୍ଖଳିତ and imperfect force. Human heart knows only human love. ଚିନ୍ତା କରି ଦେଖନ୍ତୁ, ଗୋଟେ ଏବେ ତ ଭଲ ପାଇବା ନାହିଁ, କିଏ କାହାକୁ ଭଲ ପାଉଛି ସେ ତ ଅଲଗା କଥା। ଜଣେ ଜଣକୁ ଭଲ ପାଉଛି ମାନେ ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ଚିନ୍ତା କରି ଦେଖନ୍ତୁ, ନିଜ ସ୍ତ୍ରୀ ଅଛି ଘରେ, କିନ୍ତୁ ସେ ଯାଇକି ପହଞ୍ଚୁଛି, ମାନେ ଯେମିତି କହିଲେ ନା, ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର ଦେଖାଯାଏ। ନିଜର ସ୍ତ୍ରୀ ଅଛି, ତାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ଆଉ ଜଣେ କାହାର ସ୍ତ୍ରୀ ପାଖରେ ଯାଇକି ପହଞ୍ଚୁଛନ୍ତି, ତାକୁ ଯାଇକି କଣ କରୁଛନ୍ତି, ତା ହାତ ଗୋଡ ଧରିକିରି ତାକୁ ଭିକ୍ଷା ମାଗୁଛନ୍ତି। ଚିନ୍ତା କରି ଦେଖନ୍ତୁ କୋଉ ଚେତନାରେ ଆମେ ଅଛୁ, ବୁଝିଲେ ନା? ଆମେ ଯାହା କରୁଛୁ ବୋଧହୁଏ ଦୁନିଆ ଆମ ପାଇଁ ଭଲ, ସେଟା ତ ଦୁନିଆ ପାଇଁ ତାହା ତ ଠିକ ନୁହଁ। ତେଣୁ ଏପର୍ଯ୍ୟନ୍ତ ଆମର କଣ ଅଛି? Human heart knows only human love. ଦିବ୍ୟ ପ୍ରେମ ଉପରେ ବିରାଟ ବିରାଟ ଭାଷଣ ଦଉଛୁ, କିନ୍ତୁ ଆମ ହୃଦୟଟା, ଆମ ପ୍ରେମଟା ସେଇ ଚେତନା ଭିତରକୁ ଯାଇ ସାରିଲାଣି କି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ଯୋଉଟା ଆମେ କହୁଛନ୍ତି କଣ ହଉଛି, body counts out ସେ ପ୍ରିକାରିୟସନେସ୍। ଚିନ୍ତା କରି ଦେଖନ୍ତୁ, ଆଜି ମଧ୍ୟ ଆମେ ସାବିତ୍ରୀ ଲାଇଫ ଡିଭାଇନ ପଢି ସାରିଲା ପରେ, ମୃତ୍ୟୁ ଉପରେ ବିଜୟ ଲାଭ କରିସାରିଲା ପରେ, କିଏ କହୁନି କୁହନ୍ତି ମାନେ ହଁ ମରିଯିବି, ସରିଯିବ, ଆଉ କେଇଟା ଦିନ ପରେ ଆସିବ, କାହିଁକି ଯମଟା ଆସିକରି ନେଇ ଯାଉନି। ଚିନ୍ତା କରି ଦେଖନ୍ତୁ, ଏ ଜିନିଷ କାହା ପାଖରେ ନାହିଁ? କିଏ ମରିବାକୁ ଡରୁନାହିଁ? କିଏ ମରିବାକୁ ଭିତରେ ଡାକୁନାହିଁ? ସେତିବେଳେ କଣ ହବ ନା, ମାଙ୍କର ଜନ୍ମ ନେବେ। ମା ଜନ୍ମ ନେଲେ, ଆସିଲେ, ବଦଳେଇଲେ, ସବୁ କଲେ, ଆମରି ପାଖରେ ଅଛନ୍ତି। କିନ୍ତୁ ଇଏ ସବୁ ଯେ ଏ କୁହନ୍ତି ଏଇ ଯୋଉ ସମୟ ଭିତରେ ମା ଜନ୍ମ ନେଲେ, ଜନ୍ମ ନେଲେ ଠିକ ଅଛି, ବାହାର ଲୋକ ଜାଣିନାହାନ୍ତି, ଫରଗେଟ ଏବାଉଟ that, ପୃଥିବୀ କଥା ଭୁଲି ଯାଆନ୍ତୁ। କିଏ ଆପଣଙ୍କ ଘରେ ମଧ୍ୟ କେହି, ଆପଣ ତ ଜାଣିଛନ୍ତି, ଆମେ ତ ଜାଣିଛୁ, କିନ୍ତୁ ଆମ ଭିତରେ ଯଦି ସେଇ ଚେତନା ରହୁଛି, ତାହେଲେ ଆମେ କେତେ ବଦଳିଲୁଣି, ରୂପାନ୍ତର ଆମ ପାଖକୁ କେତେ ବାଟ ଆସି ସାରିଲାଣି। ସିମ୍ପଲି ଆମେ ଢୁଙ୍ଗି ରୋଲ କରୁଛୁ, ଡ୍ରାମା କରୁଛୁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ଏଇ କଥା ସାରି ସାରିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। କଣ କହୁଛନ୍ତି? ମନର ଅବସ୍ଥାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି କଣ ନା, mind is all and its uncertain ray. କଣ ନା, ମୋ ମନ ଯାହା କହୁଛି ସେଇଟା ହିଁ ସତ୍ୟ। ତେଣୁ କୋଉ ମନରେ ଅଛୁ ଆମେ ଜାଣିନୁ। ଯଦି ସୁପର ମାଇଣ୍ଡରେ ରହିକି ଯଦି କାମ କରୁଥିବୁ, that is supreme truth. କିନ୍ତୁ ଆମେ ଯଦି ଯୋଉ ସର୍ଫେସ୍ ଟ୍ରୁଥ ବିଲୋ ସବସର୍ଫେସ୍ ମାଇଣ୍ଡରେ ଯଦି ରହିଥିବା, ସେ କୋଉଠି ଆସିବ? ରିଜନିଂ ମାଇଣ୍ଡ, ଏଇଟା ମୁଁ ଯାହା ଆଲୋଚନା କରିଦଉଛି ସେଇଟା ହିଁ ଠିକ। ଦୁଇ ଜଣ ମନେ ପଡୁଛି, ଗୋଟେ କଥା ମନେ ପଡୁଛି, ଦୁଇ ଜଣ ଶ୍ରେଷ୍ଠ ଫିଲୋସଫର ସେଜ୍, ସେମାନେ କଣ ଗୋଟେ ଜାଗାରେ ବସିଛନ୍ତି, ବସିକି ଗୋଟେ କିଛି ବିଷୟରେ ଆଲୋଚନା କରିବେ। ହଠାତ୍ ଜଣେ ଆସିକରି ପହଞ୍ଚିଲା, କହିଲା ଏଇଟା ହିଁ ସତ୍ୟ, ମୁଁ ଯାହା କହୁଛି ସେଇଟା ହିଁ ସତ୍ୟ। ଆର ଯୋଉ ସାଧୁ ଥିଲେ ସେ କଣ ଉଠିଲେ, କହିଲେ ଆଜ୍ଞା କୁଆଡେ ଆସିଥିଲେ, ଆପଣ କଣ ପଳେଇ ଯାଉଛନ୍ତି? ନାଇଁ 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 ନାଇଁ, ଗଣ୍ଡଗୋଳ ଆରମ୍ଭ ହେଇଗଲା, ଜଞ୍ଜାଳ ଆରମ୍ଭ ହେଇଗଲା, ଝଡ଼ ଆରମ୍ଭ ହେଇଗଲା, ମୁଁ ସେଠି ବସିବିନି। କହିଲା କାହିଁ, ତ ବାହାରେ ତ ସବୁ ଯାକ ଶାନ୍ତ, ଆଉ ଝଡ଼ କୋଉଠି? କହିଲା ଝଡ଼ଟା କୋଉଠି ବାହାରେ ନଥାଏ, ବାହାର ଝଡ଼ ତ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଭିତର ଝଡ଼କୁ ତମେ ବ୍ୟତୀତ ଆଉ କେହି ଜାଣିପାରୁନାହାନ୍ତି। ସେ କହିଲା ମୁଁ କିଛି ବୁଝିପାରୁନି, ମତେ ବୁଝେଇ ଦିଅନ୍ତୁ। ନା ଆପଣ ଯୋଉ ପଦଟା ବର୍ତ୍ତମାନ କଣ କହିଲେ, ଏଇଟା ହିଁ ସତ୍ୟ, ମୁଁ ଯାହା କହୁଛି ତାହା ହିଁ ସତ୍ୟ, ଯୋଉ ଏଇ ଜିନିଷଟା କହିଲେ ସେଟା ବର୍ତ୍ତମାନ ହଉଛି କଣ ନା ଏଇଟା ହିଁ କଷ୍ଟ। ସମମ ନ ବାଧତେ ରାଜନ ତବ ବାଧତି ବାଧତେ। କଣ କହିଲେ? ଏଇଟା ସତ୍ୟ। ଆପଣ ବରଂ କୁହନ୍ତୁ, ସେଠୁ ତାପରେ ସେ କହୁଛନ୍ତି ପଳେଇ ଯାଉଛନ୍ତି, କଣ କରେ, ତାହେଲେ ମୁଁ କଣ କହିବାର ଥିଲା? ନା ଏଇଟା ମୋ ପାଇଁ ସତ୍ୟ। ଆପଣ ଏପର୍ଯ୍ୟନ୍ତ ଚେତନା ଭିତରେ ବସିଛନ୍ତି, ସେଇ ଚେତନା ଭିତରେ ରହୁଛନ୍ତି, ତେଣୁ ଏଇ ଜିନିଷଟା ଆପଣଙ୍କ ପାଇଁ ସତ୍ୟ, it has got its value, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ କଣ ହଉଛି ନା ଏଇଟା ଯେ ୟୁନିଭର୍ସାଲ ସତ୍ୟ, ଏକଥା କେବେ କ୍ଲେମ କରିପାରିବେ ନାହିଁ। ଆପଣଙ୍କ ପାଇଁ ଯାହା ସତ୍ୟ ସେଟା ମୋ ପାଇଁ ସତ୍ୟ ହବ, ଦୁନିଆ ପାଇଁ ସତ୍ୟ ହବ ତାହା ନୁହେଁ। କେବଳ ଅହଙ୍କାରର ବଶବର୍ତ୍ତୀ ହେଇକରି ଗୋଟିଏ ଜିନିଷ କହୁଛନ୍ତି ଯେ ଏଇଟା ହିଁ ସତ୍ୟ, ତାକୁ ଭୁଲି ଯାଆନ୍ତୁ, ସେ ଚେତନାରୁ ବାହାରି ଯାଆନ୍ତୁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ମାଇଣ୍ଡ is all. ବର୍ତ୍ତମାନ ଆମେ ଯୋଉ ସ୍ତରରେ ଆସିକରି ପହଞ୍ଚିଛୁ, କାହିଁ କଣ କହିଲେ ମାଇଣ୍ଡ ଯୋଉ କଥା କହିଲେ, mind in half light move towards half truth. ତେଣୁ ଯୋଉ ମନ କଥା କହୁଛନ୍ତି, ସେଇ ମନର ସମସ୍ୟାଟା କଣ ହେଇଛି, ଯୋଉ ମୁଖ୍ୟ ମନର ଯୋଉ ସମସ୍ୟା ହଉଛନ୍ତି କଣ, mind is all and its uncertain ray. ଏଇ କଥା ବୁଝିଗଲ ଯଦି ଗୋଟେ ଜିନିଷ କୁହନ୍ତି, ମନ ମଣିଷଟା ତିଆରି ହେଇଛି କୋଉଠି, ମାନବର ସୃଷ୍ଟି ହେଇଛି କୋଉଠୁ ନା ମନ ଅଛି ବୋଲି ମାନବ, ନହେଲେ ମନୁ ଋଷିଙ୍କ ଠାରୁ ତିଆରି ହେଇଛି ବୋଲିକିରି ମାନବ। ତେଣୁ ସେ ମନଟା ହିଁ ସବୁ ପ୍ରୋବ୍ଲେମର ମୂଳ। ଏଠି ବର୍ତ୍ତମାନ ଅନସର୍ଟନ ରେ ହଉଛି କଣ, ସୂର୍ଯ୍ୟଙ୍କ ପାଖରୁ ରେଟା ଆସୁଛି, ଗୋଟେ ରଶ୍ମି ଆସୁଛି, କିନ୍ତୁ ଅନିଶ୍ଚିତ ରଶ୍ମି। ସୂର୍ଯ୍ୟଙ୍କ ପାଖରୁ ସିନା ଯୋଉ ରଶ୍ମିଟା ଆସୁଛି ସେଇଟା ହଉଛି ସତ୍ୟ, କିନ୍ତୁ ଗୋଟେ ଆଉ ଅଧା ସୂର୍ଯ୍ୟ କୋଉଠି ଗୋଟେ ଅଛି କି କୋଉଠି ଗୋଟେ ଆଲୁଅ ଆସିଗଲା, ଆପଣ ତାକୁ କହିବେ ଗୋଟେ ଡାହାଣୀ ଆଲୁଅ ଦେଖୁଛି, ତାକୁ କହିବେ ଆପଣଙ୍କର ସେ ରେଟା ଆସୁଛି ସେଇଟା ହଉଛି ମୋ ପାଇଁ ସୂର୍ଯ୍ୟ। ତାହେଲେ ତାକୁ କହୁଛନ୍ତି mind is all and its uncertain ray, ଅନିଶ୍ଚିତ ରଶ୍ମି।
Mind is the leader of the body and life. ବର୍ତ୍ତମାନ ପ୍ରୋବ୍ଲେମଟା କଣ ହେଇଛି କି, mind is the leader, ଯୁଆଡେ ଲିଡ୍ କରିକି ନଉଛି କାହାକୁ, ଆଉ କାହାକୁ ନୁହେଁ, body and life. Mind is the thought driven chariot of the soul. ଆତ୍ମା thought driven chariot of the soul. ଆତ୍ମାର ଚିନ୍ତା ମାନେ କଣ ପରିଧାବିତ ରଥ ହଉଛି କଣ ନା ମନ। ତେଣୁ ବର୍ତ୍ତମାନ ଏଇ ଯୋଉ ଅବସ୍ଥା ନଉଛି, carrying the luminous wanderer in the night. Luminous wanderer, wanderer ମାନେ ଇଏ କରୁଛି, ବୁଲୁଛି, ଲୁମିନସ୍ ଜ୍ୟୋତିର୍ମୟ ସେ ଯୋଉ ଅଭିଯାତ୍ରୀକୁ ନେଇକରି ଯାଉଛି ରାତ୍ରିରେ। କୁଆଡକୁ ନେଇକି ଛାଡିବ? To vistas of a far uncertain dawn. ଅନିଶ୍ଚିତରେ ତମକୁ ନେଇକରି କୋଉଠି ଛାଡିବ? ଚିନ୍ତା କରି ଦେଖନ୍ତୁ। ସୂର୍ଯ୍ୟଙ୍କର ଆଲୋକ ସେ ଉପରେ ସିନା ଭରସା କରିପାରିବେ, ଡାହାଣୀ ଆଲୁଅ ଉପରେ ଭରସା କଲେ କେତେ ସମୟ ଚାଲିବ? ଆପଣ ଚିନ୍ତା କରନ୍ତୁ, ଗୋଟେ ଡାହାଣୀ ଆଲୁଅ ତାରାର ଅଛି ଆକାଶରେ, ବର୍ତ୍ତମାନ ମନେ କରନ୍ତୁ ଜହ୍ନ ନାହାନ୍ତି, ବର୍ତ୍ତମାନ ଜହ୍ନ ଦେଖାଯାଉନାହାନ୍ତି, ତେଣୁ ଆପଣ ତାରାକୁ ଦେଖିକରି କିଛିଟା ବିଶ୍ୱାସ କରିପାରିବେ। ତେଣୁ ତାକୁ ଛାଡି ଦେଇକରି ଏ ଯୋଉ ଜୁଳୁଜୁଳିଆ ପୋକ, ତାକୁ ଯେତେବେଳେ ଆପଣ ଦେଖିବା ଆରମ୍ଭ କରିବେ, ତା ରାତିରେ ତାକୁ ଯେତେବେଳେ ଫଲୋ କରିକିରି ଯିବେ, କୁଆଡେ ଯିବ? ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଦେଖିକି ଆପଣ ଦିଗ ବାରିରେ ତାକୁ ଦେଖିଦେବେ, କହିବେ ଏଇ ହଉଛି ଏଇ ଦିଗ, ସିଏ ହଉଛି ସିଏ ଦିଗ। ସୂର୍ଯ୍ୟ ଯେତେବେଳେ ଉଦୟ ହଉଛନ୍ତି ଆପଣ ଦେଖୁଛନ୍ତି ପୂର୍ବ ଦିଗ, କିନ୍ତୁ ତାକୁ ଛାଡିକିରି କଣ କଲେ ନା ଗୋଟେ ଏଇ ଯୋଉ ଡାହାଣୀ ଆଲୁଅ ପଡିଛି, ଗୋଟେ ଜୁଳୁଜୁଳିଆ ପୋକ ଚାଲିଛି, ତାକୁ ଦେଖିକିରି କହିବେ ମୁଁ ଦିଗ ମାନେ ବାରିଣୀ, ମତେ ମୁଁ ଗୋଟେ ଦିଗକୁ ଅନୁସନ୍ଧାନ କରିବି, ଦିଗ ଖୋଜିବି, ଏକ ଦିଗ ନିର୍ଣ୍ଣୟ କରିବି। ହସିବାଟା ସ୍ୱାଭାବିକ, ଆଉ କଣ ଅଛି? ମାଇଣ୍ଡର ରେ ହଉଛି ଅନସର୍ଟନ, ସେ ଆପଣଙ୍କୁ ନେଇକିରି ଯାଉଛି, କୋଉଠି ନେଇକିରି ଛାଡିବ? କଣ ହଉଛନ୍ତି କହିଲେ କଣ ଅନସର୍ଟନ ଡନ୍, ଅନିଶ୍ଚିତ ଏକ ଉଷାରେ ନେଇକିରି ଛାଡିବା ଆରମ୍ଭ କରିବ। ତାପରେ କିଛି ବାଟ ତାପରେ ଗଲା ପରେ unaware of next step, not knowing its goal. ପରବର୍ତ୍ତୀ ଷ୍ଟେପ୍ ସେ କୁଆଡକୁ ନବ ସେ ଜାଣିନାହିଁ, କାରଣ ସେ ଜାଣିନି। ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ ସେଇ ଗୋଟିଏ ଜିନିଷ ଅନେକ ଥର କହିଛି, ଏକାଧିକ ଥର ଆପଣମାନେ ଏକୁ ଶୁଣିଥିବେ। କେବଳ ଆପଣମାନଙ୍କ ଜୀବନର ସତ୍ୟ ହଉଛି ମା ଶ୍ରୀ ଅରବିନ୍ଦ। ଦ୍ୱିତୀୟ ସତ୍ୟ ହଉଛି ତାଙ୍କ ଯୋଉ ଅରିଜିନାଲ ଯୋଉ ଇଂରାଜୀ ବହି ଲେଖିଛନ୍ତି, ଯାହାକୁ ସେ ଲେଖି ଯାଇଛନ୍ତି, ସେଇଟା ହଉଛି ସତ୍ୟ। ତାକୁ ଛାଡିକି ଆମେ କଣ କରିବା ନା କୋଉଠି ପଢିବା ନା ନହେଲେ କୋଉଠି ଭାଷଣ ଦେଇକି ଦିପଦ ଶୁଣିଲା ଇଏ ସିଏ କଣ। ଆରେ ଆମେ ବା ସବୁ ଯାକ କାମ କରୁଛୁ, ଡାଇଲ୍ୟୁଟ କରୁଛୁ, କେମିତି କଣ ଲୋକ ଶୁଣିବେ? ୟା ଦୀପ ମାନେ ଗୋଟିଏ ପଦ ଦି ତିନିଟା ଗପ ଇଆଡୁ ସିଆଡୁକୁ କହିଦେଇକି ଏହା ମାରିଦେଇକି ମିରାକଲ କହିଦେଇକି ଘଣ୍ଟାଟେ ଭାଷଣ ଦେଲେ ଆପଣମାନେ ଖୁସି, ବେକରେ ଫୁଲମାଳା ଆଣିକି ଝୁଲେଇ ଦେବେ। ତେଣୁ ସେଟା ତ that is not the solution at all. ସେଟା ସମ୍ପୂର୍ଣ୍ଣ ଡାଇଲ୍ୟୁଟ କରୁଛୁ। ଡାଇଲ୍ୟୁଟ ମାନେ ହଉଛି କଣ? ଅରିଜିନାଲ ଯାହାକୁ ଆପଣ କହୁଛନ୍ତି ଡାଇଲ୍ୟୁସନ, ପାଣି ମିଶେଇକି ତାକୁ କଣ କରିବ ନା ଯୋଉ ଘନଟାକୁ ତରଳ କରିବ, ମାନେ ଯୋଉ ଡାଇଲ୍ୟୁଟ କରିଦେବା କଥା, ମିଶାମିଶି କରିଦେବା କଥା। କିନ୍ତୁ ବାସ୍ତବରେ ଆମେ ସେ ଚିନ୍ତାକୁ ଆସିସାରିଲୁଣି କି? ଚିନ୍ତା କରନ୍ତୁ, ବାସ୍ତବରେ ଆମେ ସେ ଚେତନାକୁ ଆସିଲୁଣି। ତେଣୁ ଆପଣଙ୍କ ପାଖରେ ଗୋଟିଏ ସତ୍ୟ, ଗୋଟିଏ ସତ୍ୟ ହଉଛି କଣ? ମା ଶ୍ରୀ ଅରବିନ୍ଦ। ତାକୁ ପଚାରିବେ କଣ ହେଇଛି, ଆପଣ କହିବେ ମୁଁ ତାଙ୍କୁ ଗାଇଡ କରିପାରୁନି, ମୁଁ ତାଙ୍କୁ କଣ୍ଟାକ୍ଟ କରିପାରୁନି। ସିଧାସଳଖ ଯିବେ, ଚେତନାରେ ଯାଇକରି ବସିବେ, ଧ୍ୟାନସ୍ଥ ହେବେ, ବହି ଖେଳେଇବେ, ପଢିବା ଆରମ୍ଭ କରିବେ, ଖୋଜିବେ। ତାକୁ ଛାଡିକିରି ସହଜ ଉପାୟ ହଉଛି କଣ ନା ଏଇ ଭାଇ ଅଛନ୍ତି ତ ଟିକେ ଫୋନ କରିକି ପଚାରିଦିଏ, ଅପା ଅଛନ୍ତି ତ ପଚାରିଦିଏ। ତେଣୁ ସିଏ ତ ନିଜେ ବୁଝିନି, ଆପଣଙ୍କୁ କଣ ବୁଝେଇବ? ଅନସର୍ଟନରେ ଟାଣିକିରି ନଉଛି ଆପଣଙ୍କୁ କୋଉଠିକି? ଅନସର୍ଟନ ଡନ୍କୁ। ରେଟା ହଉଛି ଅନସର୍ଟନ, ନେଇକିରି ପହଞ୍ଚେଇବ ଯୋଉ ଡନ୍, ଯୋଉ ସକାଳ କଥା ଭାବୁଛି ସେଟା ହଉଛି ଅନିଶ୍ଚିତ, ତା ଦେହରେ କିଛି ସ୍ଥିତି ନାହିଁ। ତେଣୁ କହୁଛନ୍ତି unaware of his next step, ପରବର୍ତ୍ତୀ ଷ୍ଟେପ୍ କୋଉଠିକି ନେବ ଆପଣ ଜାଣନ୍ତି ନାହିଁ। ତାପରେ କହୁଛନ୍ତି କଣ? Not knowing his goal. ଆରେ ମୁଁ ଲକ୍ଷ୍ୟସ୍ଥଳ ସିନା ମୁଁ ଜାଣିଥିଲି। ଗୋଟେ ସକାଳୁ ଗୋଟେ ଲୋକ ଆପଣ ବାହାରିଲେ, ସପୋଜ ଜଣେ ଯୋଡ଼ା ବଡ଼ବିଲରୁ ବାହାରିଲା, ସିଏ ସେଠୁ ଭାବିବ ମୁଁ କୋଉଠିକି ଯିବି ନା ଭୁବନେଶ୍ୱର ଯିବି। ତେଣୁ ସେ ଆସିକିରି ପହଞ୍ଚିବ, ଏଇ ଗାଡି ଧରିବ, ଏଇ ଟ୍ରେନ ଧରିବ, ସେ ଆସିକିରି ପହଞ୍ଚିବ। ଗୋଟେ ଲୋକ ତାର ବୁଲୁଛି, ତାକୁ ପଚାରିବେ ତୁ କୁଆଡକୁ ଯିବୁ ନା ମୁଁ ଜାଣିନାହିଁ, ମାନେ ସେ ଲକ୍ଷ୍ୟ କରିନି। Ignorant like men know not why they live. କୁଆଡେ ଯାଉଛନ୍ତି କିଛି ତାଙ୍କର ରାସ୍ତା ନାହିଁ। ଆପଣ ଜାଣିଛନ୍ତି ମତେ ଭୁବନେଶ୍ୱର ପହଞ୍ଚିବାର ଅଛି, ତେଣୁ ରାତିରେ ବର୍ତ୍ତମାନ ବସ୍ ଆସୁଛି, ଗଦା ଗଦା ବସ୍ ଅଛି, ଗୋଟେ ବସ୍ ଧରିଲେ, ନହେଲେ ସକାଳୁ ଟ୍ରେନ ଧରିଲେ, ଆସିକିରି ପହଞ୍ଚିଲେ। କିନ୍ତୁ ଇଏ ଯୋଉ ଲୋକ, ଇଏ ଯୋଉ ଯାତ୍ରା କରୁଛନ୍ତି କଣ ପୁରା ସମ୍ପୂର୍ଣ୍ଣ ଅନସର୍ଟନ, ବୁଲୁଛନ୍ତି, ଘର ନାହିଁ, ବୁଲୁଛନ୍ତି ଆସିକିରି। କିନ୍ତୁ ତାକୁ କଣ କହୁଛି ନା ତାକୁ ପଚାରିଲା ତୁ କୁଆଡେ ଯାଉଛୁ ନା ମୁଁ କହିପାରିବିନି। ତୁ କହିପାରିବୁନି, ବୁଲିଲୁ କାହିଁକି? ନା ମୋର ତ ବୁଲିବାଟା ସତ୍ୟ, ଚାଲିବାଟା ସତ୍ୟ, ଚାଲିଛି। ଆରେ ଚାଲିଲେ ସିନା, ମନେ କରନ୍ତୁ ଆପଣ ଆସିକିରି ପହଞ୍ଚୁଛନ୍ତି 300 କିଲୋମିଟର ଛାଡ଼ିଲେ ଆପ୍ରୋକ୍ସିମେଟଲି ଯୋଡ଼ା ବଡ଼ବିଲୁ ଆସିକି ଭୁବନେଶ୍ୱର ପହଞ୍ଚିବେ। ତାର ଗୋଟେ ଡିରେକ୍ସନ ଅଛି, କେଉଁଝର ଆସିବେ, କେଉଁଝର ଆସିଲା ପରେ ହରିଚନ୍ଦନପୁର ବାଟେ ଦେଇକିରି ଯାଆନ୍ତୁ, ନଚେତ ଆପଣ ଏମିତି ପାଣିକୋଇଲି ବାଟେ ଦେଇକି ଯାଆନ୍ତୁ, ଗୋଟେ ପହଞ୍ଚି କଟକ ଭୁବନେଶ୍ୱର ପହଞ୍ଚିବେ, କଟକ ଦେଇକି ଯାଇକିରି ଭୁବନେଶ୍ୱର ପହଞ୍ଚିବେ। କିନ୍ତୁ ଆପଣ କଣ କରୁଛନ୍ତି, ତାକୁ ଛାଡ଼ିକିରି ସେ ଜଙ୍ଗଲ ଭିତରେ ଚାଲିଛନ୍ତି 300 କିଲୋମିଟର, ଆପଣ ଜାଣନ୍ତିନି କୁଆଡ଼େ ଯାଇକିରି ପହଞ୍ଚିବେ, ସମୁଦ୍ରରେ ପହଞ୍ଚିବ କି ବାଘ ପାଟିରେ ପହଞ୍ଚିବେ ଜାଣିନାହାନ୍ତି। ତେଣୁ ଏଇଭଳି ଅବସ୍ଥା। ଗୋଟେ ଚମତ୍କାର କାହାଣୀ ମଧ୍ୟ ମୋର ମନେ ପଡେ, କେତେବେଳେ କେମିତି ଆପଣଙ୍କୁ କୋଟ୍ କରାଯାଏ, ଆପଣ ଜାଣିଛନ୍ତି। ଗୋଟେ ଟ୍ରେନଟାଏ ଘାଟିରୁ ଓହ୍ଲଉଛି, ସପୋଜ ଆପଣଙ୍କର ଟେନ୍ସା ଘାଟି, ଟେନ୍ସା ଘାଟିରୁ ସେ କଣ କରୁଛି ଓହ୍ଲଉଛି। ଓହ୍ଲେଇଲା ବେଳକୁ ରାତି ବହୁତ ଘନ ରାତ୍ରି ହେଇଛି। ସେଠୁ ସେ ସବୁ ଶୋଇପଡିଛନ୍ତି, ଡ୍ରାଇଭରଟା ଗାଡି ଚଲାଉଛନ୍ତି, ଦେଖୁଛି ଗୋଟେ ଲୋକ କଣ କରୁଛି, ଗୋଟେ ମାନେ ଘାଟିଟା ଯୋଉଠି ସରିଯାଉଛି ସେଇଠି ଗୋଟେ ଇଲେକ୍ଟ୍ରିକ ପୋଲ ଅଛି, ଟିକେ ଆଲୁଅ ଟିକେ ଦେଖାଯାଉଛି। ଇଲେକ୍ଟ୍ରିକ ପୋଲ ଥାଉ ବା ଗୋଟେ ବାଉଁଶରେ ବନ୍ଧା ହେଇଥାଉ, ଗୋଟେ ଲାଇଟ୍ ଟିକେ ଦେଖାଯାଉଛି। ସେଠି ଦେଖୁଛି ଗୋଟେ ଲୋକଟା ଖୋଜିବା ଆରମ୍ଭ, କଣ ଗୋଟେ ଖୋଜୁଛି, ପୁରା ସିରିୟସଲି ଖୋଜି ଚାଲିଛି। ସେଠୁ ଆଙ୍କର ଟିକେ ଦୟା ହେଲା, କାରଣ ଡ୍ରାଇଭର ଫାଇଭର ଗୋଟେ ଲୋକ ମାନେ ଭାରି ତାଙ୍କର ଦୟା ଥାଏ। ଲୋକଟା ଏକୁଟିଆ ବୁଲୁଛି, ବାଘ ଆସିବ, କଣ ହବ, ଖାଇବ କଣ, ଗୋଟା ଖୋଜୁଛି, କାଳେ ଅସୁବିଧାରେ ପଡିଛି। ଅଧିକାଂଶ ଲୋକ ତ ଘାଟ ପାଖରେ ରହନ୍ତି ନା, କାରଣ ଚୋରି ଚାରି ହବ କଣ କରିବ, କିଏ ରିସ୍କ ନବ, ନେଇ ପଳେଇ ଆସନ୍ତି। କିନ୍ତୁ ସେ ଲୋକଟାର କାହିଁକି ଦୟା ହେଲା, ଗାଡିଟାକୁ ଟିକେ ଥୋଇଦେଲା, ଯାଇକି ପଚାରିଲା, କହିଲା, "ବାବୁ, କରୁଛ କଣ?" ନା, ଖୋଜୁଛି। ନା, କଣ ଖୋଜୁଛ? ନା, ଖୋଜୁଛି ତ। ଆଉ କେତେବେଳେ ଖୋଜୁଛ? ନା, ଦିନ ମାନେ ସନ୍ଧ୍ୟାବେଳେ ଠାରୁ ଖୋଜୁଛି, ଖୋଜି ପାଉନି। ଆରେ, ତମେ କଣ ଖୋଜୁଛ? ଗୋଟେ ମୁଦିଟା ଥିଲା, ହଜି ଯାଇଛି, ଆଉ ତାକୁ ପାଉନି। ଆଉ କହିଲା, ମୁଦିଟା ଥିଲା, ହଜି ଯାଇଛ? ନା, ହଁ, ପାଉନି। ଆଉ ତମେ ରାତିଟାରେ ସକାଳେ ଆସିକିରି ଖୋଜିବ? ନାଇଁ, ଖୋଜୁଛି। ଆଉ ସେଠି ଇଏ ସେଠୁ କହିଲା, ଠିକ ଅଛି, ମୁଁ ବି ତତେ ଟିକେ ସାହାଯ୍ୟ କରିବି। ନା, ହଁ, କର। ସାହାଯ୍ୟ କଲା, ସେଠୁ ମୁଦି ଖୋଜିବା ଆରମ୍ଭ କଲା। କିଛି ସମୟ ଗଲା, ବସରେ ଯୋଉ ଲୋକ ଗୁଡା ବସିଥିଲେ ତାଙ୍କ କାହାର ଗୁଡା ନିଦ ଭାଙ୍ଗିଗଲା। କହିଲା, ଆରେ, କଣ ବସଟା ଥୁଆ ହେଇଛି ପୁଣି ଘାଟି ତଳେ, ଚା ଫା ଦୋକାନରେ ଯଦି ରାତିରେ ବସି ଖାଇବା କି ଚା ଟିକେ, କଫି ଟିକେ, ବିସ୍କୁଟ ଟିକେ ଖାଇବା କଥା, ସେମିତି ବି ନାହିଁ। ଇଏ କଣ ଗୋଟେ ହଠାତ୍ ଗୋଟେ ରାତିରେ କୋଉଠି ଗୋଟେ ଥୋଇ ଦେଇକିରି ଖୋଜିବା ଆରମ୍ଭ କଲାଣି, ତେଣୁ କଣ ହେଇଛି? ଏମିତି କହିକି ସେଠୁ ସିଏ କଣ କଲା, ସିଏ ଓହ୍ଲେଇଲା। ସିଏ ଯେମିତି ଓହ୍ଲେଇଲା, କହିଲା, କଣ ହେଇଛି? ନା, ଖୋଜୁଛନ୍ତି। ସିଏ ବି ଖୋଜିଲା। ଏମିତି ଧୀରେ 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 କିଛି ସମୟ ପରେ ଦେଖାଗଲା ବସରେ ଯେତେ ଲୋକ ଅଛନ୍ତି, ତେଣୁ ଏ ଡ୍ରାଇଭର ତ ଯେପର୍ଯ୍ୟନ୍ତ ସେ ଖୋଜିକି ନ ପାଇଛି, ଖୋଜୁଛି ଯେତେବେଳେ, ଆଉ ବସ୍ ଚାଲିବ କେମିତି? ତେଣୁ ସେ କଣ କଲେ, ସମସ୍ତେ ଖୋଜିବା ଆରମ୍ଭ କଲେ। गाड़ी कैसे स्टार्ट होगी जब इंजिन यहाँ पड़ी हुई है? ଆରେ, ଡ୍ରାଇଭର ତ ଏଠି, ଆଉ ଚଲେଇବ କିଏ? ସେ ଖୋଜିବା, ଖୋଜିବା, ଖୋଜି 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 ନୟା ଘଣ୍ଟା 2 ଘଣ୍ଟା ବିତିଗଲା। ବିତିଗଲା ପରେ ତାଙ୍କ ଭିତରେ ଗୋଟେ କେହି ଜଣେ ଲୋକ, ଚାଲାକ ଲୋକ ଥିଲା। ସେ କହିଲା, ପଚାରିବା ସେ କଣ ହେଇଛି। ଲୋକଟା ପାଖକୁ ଗଲେ, କହିଲେ, ବାବୁ, ତମେ କଣ କରୁଛ? ନା, ଦେଖୁଛ ବୋତଲ, ପଚାରୁଛ କି ତେଲ? ଆରେ, ତୁ ଦେଖୁଛୁ ତ ମୁଁ ଖୋଜୁଛି, ଆଉ ତୁ ମତେ କଣ କରୁଛୁ? କହିଲା, କଣ ଖୋଜୁଛ? ନା, ମୁଦିଟାଏ ହଜି ଯାଇଛୁ। ନା, ହଁ। କେତେବେଳେ ହଜେଇଥିଲୁ? ନା, ଦିନରେ ହଜେଇଥିଲୁ। କୋଉଠି ହଜେଇଥିଲୁ? ନା, ଘରେ ହଜେଇଥିଲୁ। ଆରେ, ତୁ ଘରେ ହଜେଇଛୁ, ମୁଦିଟାକୁ ହଜେଇଛୁ, ଦିନରେ ହଜେଇଥିଲୁ ଅପରାହ୍ନରେ, ବର୍ତ୍ତମାନ ରାତିରେ ଅନ୍ଧାରରେ ଇଏ ବାହାରେ, ତୋ ଘର କୁଆଡେ? ନା, ସେଠି ସେପଟରେ। ତୁ ଏଠି ଆସି ଖୋଜିବାର କାମ କଣ? ନା, ଘର ପୁରା ଅନ୍ଧାର ହେଇଥିଲା, ସେଠି ଲାଇଟ୍ ନାହିଁ, ତେଣୁ ଏଠି ଟିକେ ଆଲୁଅ ଦେଖିଲି, ତେଣୁ ଖୋଜୁଛି। ଆଉ ମୁଣ୍ଡରେ ହାତ ଦେଇ କହିଲା, ତୁ ତ ଯାହା ମାନେ ଡୁବି ସାରିଛୁ, हम तो डूबे हुए हैं सनम, तुझे भी साथ में लेके डूबेंगे। ତୁ ତ ସାରିଛୁ, ମରି ସାରିଛୁ, ଅଧା ମରା, ତୁ ଆମକୁ ବି ସେଇଭଳିଆ ତୁ ଏମିତି ମାନେ କଣ କରୁଛୁ, ମାରିବାରେ ସହାୟତା କରୁଛୁ। ହଜେଇଛୁ ଦିନରେ ଅପରାହ୍ନରେ, ହଜେଇଛୁ ଘରେ, ଘରେ ତାର ମଧ୍ୟ ହଜେଇଛୁ କିଛି, ତାର ମଧ୍ୟ କିଛି ସର୍ଟନଟି ନାହିଁ। ଖୋଜୁଛୁ କୋଉଠି? ରାତି ଅନ୍ଧାରରେ, ବିପଦ ଯୋଉଠି ତୋର ଅଛି, ଘର ଭିତରେ ରହିଥିଲେ ବିପଦ ଆସିବନି। ଏଠି ବାଘ ଭାଲୁ ଜନ୍ତୁ ବୁଲୁଛନ୍ତି, ଚୋର ଖଣ୍ଟ ବୁଲୁଛନ୍ତି, ତାରି ଭିତରେ ଶୀତ ରାତିରେ ବୁଲିକିରି ଖୋଜୁଛୁ। ଆଉ ତୁ ତ ଖୋଜୁଛୁ ଖୋଜୁଛୁ, ଆମକୁ ଖୋଜେଇବାରେ ବ୍ୟସ୍ତ। ତେଣୁ ଏଇ ହଉଛି ମଣିଷ, ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛି, ଜୀବନରେ ହରେ ମାନେ ଜୀବନରେ ହରେଇ ମୃତ୍ୟୁରେ ଖୋଜୁଛି, ଅନ୍ଧାରରେ ହଜେଇ ଆଲୁଅରେ ଖୋଜୁଛି, ଯନ୍ତ୍ରଣାରେ ହଜେଇ ଜୀବନରେ ଖୋଜୁଛି, ଲୁହରେ ହସେଇ ହଜେଇ ହସରେ ଖୋଜୁଛି, ପାଇବ କୋଉଠି? ଅପରାହ୍ନରେ ଖୋଜି ହଜେଇଛି, ରାତି ସକାଳେ ଖୋଜୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ରାତିରେ ଖୋଜୁଛି। ଜୀବନରେ ଏଇ ହଉଛି ଜିନିଷ, ଆମେ ଜାଣିନାହୁଁ କୋଉଠିକି ଯାଉଛନ୍ତି। ଏଠି କହୁଛନ୍ତି କଣ? ଦେର ଇଜ, କହୁଛନ୍ତି କଣ, unaware of his next step, not knowing his goal. ତା ଲକ୍ଷ୍ୟସ୍ଥଳ କଣ ସେ ବୁଝି ନାହିଁ, କିନ୍ତୁ ଚାଲିଛି। ତାପରେ କହୁଛନ୍ତି, ପୁନର୍ବାର ତାକୁ ବୁଝେଇ ଦଉଛନ୍ତି, mind is not all. ଯେତେବେଳେ ପ୍ରଥମେ କହୁଛନ୍ତି କଣ, ଯେତେବେଳେ ତାକୁ କହିଲେ, ଏଠି ଆସିକି କହୁଛନ୍ତି, ମାଇଣ୍ଡ କଥା ଲେଖୁଥିଲେ, ଏଇ ବର୍ତ୍ତମାନ ମନ ଦ୍ୱାରା ପରିଚାଳିତ ହଉଛନ୍ତି। ଏଇଠି ଆସିକି ପହଞ୍ଚନ୍ତି ଅନସିଓର, ଅନସର୍ଟନ, ଏଇଭଳିଆ ଷ୍ଟେପ ମାନେ ଶ୍ରୀ ଅରବିନ୍ଦ ଲେଖିଲେ। ତାପରେ ପରେ ଲେଖୁଛନ୍ତି, mind is not all his tireless climb can reach. ଆପଣ ଯଦି କଣ କରିବେ, ପହଞ୍ଚି ଗଲି ଆଉ ହେଇଗଲା ଆଉ, ତାହେଲେ ଏସବୁ ଜିନିଷକୁ ଫୋପାଡ଼ି ଦିଅନ୍ତୁ, ମୁଁ ପାଇଗଲି ଆଉ, ଏଗୁଡ଼ା ହଉଛି ସ୍ୱପ୍ନ। ମାନେ ଯୋଉ ଦିବା ସ୍ୱପ୍ନ ତ ଭଲ, ଗୋଟେ ସ୍ୱପ୍ନ ଦେଖୁଛନ୍ତି, କାଲି ସକାଳୁ ଗୋଟେ କଣ ହବ। କିନ୍ତୁ ଯୋଉ ଦିବା ସ୍ୱପ୍ନ ଦେଖିକିରି ବସିକିରି ଭାବୁଛନ୍ତି କଣ କଣ ସବୁ ଭାବୁଛନ୍ତି, ମାନେ ଯେମିତି ଅପ୍ସରା ଆସିକିରି ନାଚୁଛି, ଦେବତା ମାନେ ଆସିକିରି ମୋ ଘର ଜଗିଛନ୍ତି। ମାନେ ଚିନ୍ତା କରନ୍ତୁ, ଇନ୍ଦ୍ର ପଦରେ ମୁଁ ଆସିକି ସିଂହାସନରେ ବସିଛି। ବିଲିୟନ ଡଲାର କୋଶ୍ଚିନ୍। ସେମିତିକା ସ୍ୱପ୍ନ ଦେଖନ୍ତୁନି। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଏ ଦିବା ସ୍ୱପ୍ନ ଦେଖିବାଟା ଭଲ ଖରାପ। କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଖରାପ। ତେଣୁ ମନରେ ରହିବାଟା ଗୋଟେ ପ୍ରକାର ଭଲ, ଚିନ୍ତା କରୁଛନ୍ତି, କିନ୍ତୁ that is not enough. ଏକ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, mind is not all his tireless climb can reach. Tireless climb, ଆପଣ ତ କହୁଛନ୍ତି ମୁଁ ସବୁ ଜାଣିଗଲି, ସରିଗଲା। When somebody stops aspiring, he begins to die. Birth, growth, saturation, decay, death. ଗୋଟେ ବାର୍ଥ ଏବେ ଜନ୍ମ ନେବେ, କିଛି ସମୟ ଗ୍ରୋ କରିବା ଆରମ୍ଭ କରିବେ, ତାପରେ କଣ ହବ ନା ସଚୁରେସନ ଆସିଯିବ, ଆଉ ଯାଇପାରିବେ ନାହିଁ। ତାପରେ କଣ ହବ ନା ଡିକେ, ଡିକେ ପରେ କଣ ହବ ନା ଡେଥ୍ ହେବ, ତଳକୁ ଆସିବ, ଲାଇଫ କର୍ଭ ସରିଗଲା, ଡେଥ୍ ଆରମ୍ଭ ହେଇଗଲା। ବର୍ତ୍ତମାନ କହୁଛନ୍ତି mind is not all. ଯଦି ତୁ ଭାବୁଛୁ ଏଇଟା ବୋଧେ ଶେଷ ବୋଲିକିରି, mind is not all. କଣ ହବ? His tireless climb can reach. କ୍ଳାନ୍ତ ନ ହେଇ ଟାୟାରଲେସ୍ କ୍ଲାଇମ୍ବ ଚଢି ଚାଲିବେ, କିନ୍ତୁ ଅକ୍ଳାନ୍ତ ଭାବରେ ଚଢି ଚାଲିବେ। ସେ କୋଉଠି ହବ? Can reach, ସେ ଯାଇକିରି ପହଞ୍ଚେଇଦବ। There is a fire on the apex of the world. କେମିତି କଣ ଆପଣ ଦେବତା ହେବେ, ଚିନ୍ତା କରି ଦେଖୁନାହାନ୍ତି। There is a fire, ଗୋଟେ ଅଗ୍ନି ଅଛି, ନିଆଁ ଅଛି, କୋଉଠି? On the apex of the world. ଏ ପୃଥିବୀର ଉପରେ ଚଢି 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 ଯେତେବେଳେ ଯାଉଛି, କ୍ଲାଇମ୍ କଥା ଆସିଲା, ଚଢି ଚଢି ଯାଉଛନ୍ତି, ସେଇଠି କଣ କରୁଛି ନା there is a fire, ଗୋଟେ ଅଗ୍ନିଶିଖା, ସେ କଣ କରୁଛି ସେଠି କଣ କରୁଛି ନା ଜଳିବା ଆରମ୍ଭ କରୁଛି। There is a fire on the apex of the world. ତାପରେ କହୁଛନ୍ତି there is a house of the eternal light. ଯୋଉ ଘରେ ଚଢି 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 ଯୋଉ କୋଉଠି ଗୋଟେ ରହିବେ, କୋଉଠି ରହିବେ? There is a fire of the eternal light. There is a fire house of the eternal light. ଶାଶ୍ୱତ ଜ୍ୟୋତିର ଗୋଟିଏ ଘରଟା ସେ କଣ କରୁଛି ନା ପଡିକିରି ରହିଛି। ତେଣୁ ତମକୁ ପହଞ୍ଚିବାକୁ ପଡିବ। ଗୋଟେ ଛୋଟିଆ କଥାଟା ମନେ ପଡୁଛି ଆପଣଙ୍କୁ କହିବାକୁ, ମୁଁ ଭାବୁଛି ଠିକ ସଂଜ୍ଞା ଠିକ ଭାବୁଛି ଆପଣଙ୍କୁ କୋଇନସାଇଡ କରିବ। ତେଣୁ ସେ କଣ କରୁଛନ୍ତି ନା ଗୋଟେ ରାଜା ଥିଲା, ଭାରି ଆମ୍ବିସିୟସ ରାଜା, ଭାରି ଆମ୍ବିସିୟସ ରାଜା। ସେଠୁ ସେ କଣ କରିଛନ୍ତି, ଗୋଟାଏ ଦିନ ଏମିତି ବସି ଭାବୁଛନ୍ତି, ଏଇ ସମୟ ତାଙ୍କର ମନ୍ତ୍ରୀ ଆସିକରି ପହଞ୍ଚିଲେ। ସେଠୁ ମନ୍ତ୍ରୀ କି ପଚାରିଲେ, କହିଲେ ଦେଖ ଆମେ ତ ଏଇ ତ ରାଜ୍ୟରେ ଅଛୁ, ୟା ଦେହରେ ସାଟିସ୍ଫାଏଡ ହେଇଯିବା, ଏମିତି ଜୀବନ ଆଉ କଣ ତାପରେ ଅଛି। ମନ୍ତ୍ରୀ ମଧ୍ୟ ଆହୁରି ଆମ୍ବିସିୟସ ଥିଲେ, କହିଲେ ଗୋଟେ କାମ କରନ୍ତୁ ନା କଣ, ଆପଣ ଯଦି ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବେ, ଚକ୍ରବର୍ତ୍ତୀ ମାନେ ବୁଝୁଛନ୍ତି ତ, ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବେ ତାହେଲେ କଣ ହବ ନା ଆପଣ ସ୍ୱର୍ଗକୁ ଯିବେ, ଭଗବାନଙ୍କ ପାଖରେ ଗୋଟେ ସିଂହାସନ ଅଛି, ସେ ସିଂହାସନରେ ବସିବେ, ଆପଣ ଦେଖିବେ ମାନେ ଦୁନିଆଟା ଯେମିତି ଆପଣଙ୍କ ପାଇଁ ସବୁ ଯାକ ରଙ୍ଗୀନ ସ୍ୱର୍ଣ୍ଣାଭ ଏଇଭଳିଆ ଦେଖାଯିବ। ହେଲା ଏଇ କଥା ନା? ହଁ। କଣ୍ଡିସନ କଣ? ସ୍ୱର୍ଗକୁ ଯିବି, ଭଗବାନଙ୍କ ପାଖରେ ବସିବି, ଏମିତି ଇନ୍ଦ୍ରପଦ ପାଖରେ ଥିବ, ଏମିତି ଆ ପାଇଁ କଣ୍ଡିସନ କଣ କରିବାକୁ ପଡିବ ନା ତୁମକୁ ଚକ୍ରବର୍ତ୍ତୀ ସମ୍ରାଟ ହବାକୁ ପଡିବ। ହେଲା ତ ମୁଁ ଠିକ ଅଛି ତ ହେଇଯିବ, ଆଉ କଣ ଅଛି। ତେଣୁ ଗଲା ଚକ୍ରବର୍ତ୍ତୀ ସମ୍ରାଟ ମାନେ ପାଖାପାଖି ଯେତେ ରାଜ୍ୟ ଥିଲା ତାକୁ ସବୁ ଗୋଡେଇଲା, ଗୋଡେଇକି ସୈନ୍ୟ ସାମନ୍ତ ଯୋଗାଡ଼ କଲା, ବିରାଟ ଗୁଣ୍ଡା କାୟା ବିସ୍ତାର କରାଇଲା, ସମସ୍ତଙ୍କୁ ଲଢିଲା, ଲଢିକିରି ଜିତିଲା, ସମ୍ରାଟ ହେଇଗଲା। ହେଇଗଲା ପରେ ତାର ମନ ହେଲା କଣ, ଯଦି ଚକ୍ରବର୍ତ୍ତୀ ସମ୍ରାଟ ହେଇଛି, ମନ୍ତ୍ରୀ କହିଛନ୍ତି କଣ ନା ମୁଁ ସ୍ୱର୍ଗକୁ ଯିବି, ଭଗବାନଙ୍କ କଡ଼ରେ ବସିବି, ସବୁ କଣ କଣ ସବୁ ସିଂହାସନ ଅଛି ମୁଁ ଯାଇକି ରହିବି, ଇନ୍ଦ୍ରପଦ ପାଇବି, ସବୁ ଯାକ ହବ। ସେଠୁ ତାପରେ ଗୋଟେ ଦିନ ଆସିଲା, ହି ଡାଏଡ, ମରିଗଲା। ସେଠୁ ମରିଗଲା ପରେ କଣ ହବ, ନ୍ୟାଚୁରାଲି ଉପରକୁ ଗଲା, ଇଏ ଅନୁସାରେ ସ୍ୱର୍ଗକୁ ଗଲା। ସ୍ୱର୍ଗରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପ୍ରକୃତରେ ହେଇଛି କଣ ନା ଦେବ ଭଗବାନ ବସିଛନ୍ତି। ଭଗବାନ ଯେତେବେଳେ ବସିଛନ୍ତି ଅନେକ ଚେୟାର ମଧ୍ୟ ପଡିଛି, ସିଂହାସନ ପଡିଛି, ୟାକୁ ବୁଝିପାରୁନାହାନ୍ତି। ସେଠୁ ଖୋଜିଲେ ଗୋଟେ ଭଗବାନ ତାଙ୍କୁ ଇଣ୍ଡିକେସନ କରାଗଲା, କୁହାହେଲା ତମେ ଯାଇକି ସିଂହାସନରେ ବସ। ଯେ ଦେଖିଲା ବେଳକୁ ସିଂହାସନ ତ ମାନେ ସବୁ ଯାକ ଫୁଲ, ଆଉ ବସିବେ କୋଉଠି? ତେଣୁ ତାପରେ ସେଠୁ ଏମିତି ଖୋଜି ଖୋଜି ଆଉ ପାଇଲେ ନାହିଁ। ଅନେକ ସେଠୁ ଖୋଜି ଖୋଜି ଯାଇକି ସିକ୍ୟୁରିଟି ଗାର୍ଡକୁ ଯାଇକିରି ପଚାରିଲେ, କହିଲେ ଆରେ ମୁଁ ବସିବି କୋଉଠି? କହିଲା ଏ ସିଂହାସନରେ ବସ। ନା ସିଂହାସନ ତ ଖାଲି ନାହିଁ, ଅନେକ ଲୋକ ବୁଲିଛନ୍ତି, ଅପେକ୍ଷା କରିଛନ୍ତି। କହିଲା ତମେ ବି ସେମିତି ଅପେକ୍ଷା କରିବାକୁ ପଡିବ। ସେଠୁ କହିଲା କାହିଁକି? ନା ଏମାନେ ତ ଅନେକ ଦିନ ଅପେକ୍ଷା କରିଛନ୍ତି, ତମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ତୁ ଜାଣିଛୁ ମୁଁ କିଏ ସେ? ସେଠୁ ସେ ସିକ୍ୟୁରିଟି ଗାର୍ଡ ଯୋଉ ଥିଲା ସେ ପଚାରୁଛନ୍ତି ଆପଣ କିଏ ସେ? ନା ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ। କହିଲା ତମେ ଚକ୍ରବର୍ତ୍ତୀ ସମ୍ରାଟ ହେଲେ ସିନା ମୋର କିଛି କହିବାର ନାହିଁ, କାହିଁକି ନା ଏଠି ଯୋଉ ଚେୟାରରେ ଯୋଉମାନେ ବସିଛନ୍ତି ସମସ୍ତେ ଚକ୍ରବର୍ତ୍ତୀ ସମ୍ରାଟ, ଆଉ ଚେୟାର ପାଖରେ ଗୋଟେ ସିଟ୍ ଖାଲି ହେଲେ ସେ ସିଟ୍କୁ ଅକୁପାଇ କରିବା ପାଇଁ ଯୋଉ 10 20 ଜଣ 30 ଜଣ 50 ଜଣ ଲେଖା ବସିଛନ୍ତି ଗୋଟେ ଗୋଟେ ଚେୟାର ପାଖରେ, ସେମାନେ ସବୁ ମଧ୍ୟ ଚକ୍ରବର୍ତ୍ତୀ ସମ୍ରାଟ। ତେଣୁ ତୁ କୋଉ ଚକ୍ରବର୍ତ୍ତୀ ସମ୍ରାଟ, ତୋତେ କଣ ହେବି? ତେଣୁ ଅପେକ୍ଷା କର, ତୋ ନମ୍ବର କେତେ। ସେତିକିବେଳେ ସେ ବସିକିରି ମୁଣ୍ଡରେ ହାତ ଦେଇ ଦେଇକିରି ଭାବୁଛି, ତାହେଲେ ଦୁନିଆରେ ମୋରି ଭଳିଆ ଅନେକ ଆମ୍ବିସିୟସ ଲୋକ ଅଛନ୍ତି ସ୍ୱର୍ଗରେ ଚକ୍ରବର୍ତ୍ତୀ ସମ୍ରାଟ ହେଇକରି ଆସି ସ୍ୱର୍ଗରେ ବସିବା ପାଇଁ, ଯାହାକି ମୁଁ ଜାଣିନଥିଲି, ମୋ ଧାରଣା ନଥିଲା। ତେଣୁ କଣ ଯେ ପକ୍ଷୀ ଗୁଡା ଯେତେ ଦୂର ଯେତେ ବାଟ ଯିବେ ସେଇ ଅନୁପାତରେ ଆପଣଙ୍କର ଚେତନାର ବିବର୍ତ୍ତନ ହବ, ପରିବର୍ତ୍ତନ ହବ। ସେଇଥିପାଇଁ କହୁଛନ୍ତି mind is not all his tireless climb can reach. ତାପରେ କଣ କରୁଛନ୍ତି, there is a fire on the apex of the world, there is a house of the eternal light, there is an infinite truth and absolute power. ଇଏ ଯୋଉ ସତ୍ୟକୁ ଅର୍ଦ୍ଧ ସତ୍ୟ, ଖଣ୍ଡିଆ ସତ୍ୟ, ଜିରୋ ସତ୍ୟ, 50% ସତ୍ୟ, ଆକୁ ନେଇକରି ଯୋଉ କହୁଛନ୍ତି ଅର୍ଦ୍ଧ ମାନେ ଯାହାକୁ ଧରୁଛନ୍ତି ଅର୍ଦ୍ଧ ସତ୍ୟ, ସେଠୁ କହୁଛନ୍ତି ତାକୁ ଛାଡ, there is an infinite truth, ଅସୀମ ସତ୍ୟ, ବିଶାଳ ସତ୍ୟ ଅଛି, ଆନ୍ ଆବସଲ୍ୟୁଟ ପାୱାର। ତାପରେ ସେଠି ଯାଇକରି ପହଞ୍ଚିଲା ପରେ କଣ ହବ, the spirit's mightiness shall cast off its mask. Spirit's mightiness ବର୍ତ୍ତମାନ କଣ କରିଛି, ଲୁଚିକି ରହିଛି ଆମରି ଭିତରେ। ସେ କଣ କରିଛି, ଆବୃତ ହେଇକି ରହିଛି, ଲୁଚିକି ରହିଛି, କାଷ୍ଟ ଅଫ୍ ବର୍ତ୍ତମାନ ତାକୁ ସବୁ ଘୋଡେଇ ଘାଡେଇ ହେଇକି ଆବୃତ ମାସ୍କ ହେଇକି ରହିଛି। ସେ କଣ କରିବ, ତାକୁ ଫିଙ୍ଗି ଦବ, ଯୋଉ ମାସ୍କକୁ ତାକୁ ଫିଙ୍ଗି ଦବ। ତାପରେ କଣ ହଉଛି, its greatness shall be felt shaping the world's course. ଯୋଉ ପୃଥିବୀ ଯୋଉ ରାସ୍ତାରେ ଯାଉଛି, ଯୋଉ ଚିନ୍ତା ନେଇକି ଯାଉଛି, ସେ ଚିନ୍ତା ଶେଷ ନୁହେଁ। କଣ କରିବ, it's greatness, spirit's greatness. ଆଉ ଗୋଟେ ଜାଗାରେ ଆମେ ପଢିଛନ୍ତି, ଆପଣଙ୍କର ମନେ ଥିବ, ସ୍ପିରିଟ୍ସ ଗ୍ରେଟନେସ୍ is hour କଣ ହଉଛନ୍ତି endless source and it shall be our crown in the endless time. କଣ ଏଣ୍ଡଲେସ୍ ସୋର୍ସ, ଆମର ଉତ୍ସ ଯେ ଏଣ୍ଡଲେସ୍, ତେଣୁ ଆମେ ସେଇ ସ୍ପିରିଟକୁ ଚିହ୍ନିନୁ, ତା ଗ୍ରେଟନେସ୍ କଣ ଚିହ୍ନିବୁ? It shall be our crown. ଇଏ ଆମ ସିଂହାସନ ହେଇକରି ବସିଛି ଇନ୍ the endless time. ତେଣୁ ଆମେ ଜାଣିନୁ, ଆମର ଧୈର୍ଯ୍ୟ ନାହିଁ, ଆମେ ଧାରଣା କରୁ। ତେଣୁ କହୁଛନ୍ତି, Spirit's mightiness shall cast off its mask, its greatness shall be felt shaping the world's course. ଯୋଉ ରାସ୍ତାରେ, ଯୋଉ ଗତିରେ, ଯୋଉ ପଦବ୍ରଜରେ, ଯୋଉ ଇଭଲ୍ୟୁସନାରୀ ପ୍ରକ୍ରିୟାରେ ବର୍ତ୍ତମାନ ପୃଥିବୀ ଯାଉଛି, ସେ କଣ କରିବ ନା ତାକୁ ବଦଳାଇ ଦବ। Shaping the world's course. It shall be seen in its old veilless beams. ଭେଲ ବର୍ତ୍ତମାନ ଆବୃତ ହେଇକି ରହିଛି, କିନ୍ତୁ ଭେଲଲେସ୍ ଦେଖାଯିବା ଆରମ୍ଭ କରିବେ। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଯୋଉ ଆଲୋଚନା କରୁଛନ୍ତି, You shall reveal to them the hidden eternities. ତୁମେ ଯୋଉ ଯାଇଛ କଣ କରିବା ପାଇଁ? ଆପଣ କହିବେ ସେ ଆଶ୍ରମରେ କଣ ଗୋଟେ କରୁଥିଲେ, ଆଶ୍ରମ ପ୍ରତିଷ୍ଠା କଲେ, କିଛି ଲୋକ ଯାଇକି ରହିଲେ, ଆଉ ସେଥିରେ ସବୁ ଶିକ୍ଷା ଦିଆ ହଉଥିଲା, ଇଏ ହଉଥିଲା। ଦେଖିଲା ବେଳକୁ ଏଣ୍ଡ ଅଫ the day କଣ ହେଇଛି ନା ପୃଥିବୀର କିଛି ପରିବର୍ତ୍ତନ ହେଇନି, ଯେମିତି ଥିଲା ସେମିତି। ଗୋଟାଏ ବର୍ତ୍ତମାନ କରୋନା ଥିଲା, କରୋନା ବନ୍ଦ ହେଇ ସାରିଲା ପରେ ୟୁକ୍ରେନ ମାନେ ଆଉ ରୁଷିଆ ଯୁଦ୍ଧ ହେଇଛି, ଯୋଉଥିପାଇଁ କି ବର୍ତ୍ତମାନ ବିଶ୍ୱ ୱାର୍ଲଡ is divided, ମଧ୍ୟ ଏପଟରେ ମଧ୍ୟ ସେପଟରେ। କୋଉ ମୁହୂର୍ତ୍ତରେ ହୁଏତ ବିଶ୍ୱଯୁଦ୍ଧ ହବ। ଯଦି ବିଶ୍ୱଯୁଦ୍ଧ ନ ହବ, ତାହେଲେ ମା ତ କହୁଛନ୍ତି ଆଉ ବିଶ୍ୱଯୁଦ୍ଧ ନାହିଁ, ଆଉ ଇଏ ନାହିଁ, ସଂହାର ନାହିଁ, ଧ୍ୱଂସ ନାହିଁ। କାରଣ ଅନେକ ଥର ଛଅ ଥର ପ୍ରଳୟ ହେଇଛି, ସପ୍ତମ ପ୍ରଳୟ ନାହିଁ ମା କହିଛନ୍ତି। ତେଣୁ ୱାର୍ଲଡ ୱାର ଯଦି ନ ହୁଏ ବି, ବର୍ତ୍ତମାନ ହଉଛି କଣ, ସମସ୍ତେ ବର୍ତ୍ତମାନ ଡରିକିରି ରହିବେ। ଗୋଟେ ସମୟ ଥିଲା ସେମାନେ ଏଇ ନାଟୋ ଥିଲା, ନାଟୋର ବର୍ତ୍ତମାନ ଆମେରିକାର ଏକ୍ସ ପ୍ରେସିଡେଣ୍ଟ ଯେମିତି କହିଲା, "NATO is a paper tiger", କାଗଜ ବାଘ। ତେଣୁ ନାଟୋର ଯୋଉ ଶକ୍ତି ଗୁଡ଼ିକ ଥିଲା, ଯୋଉ ଦେଶ ଗୁଡ଼ିକ ଥିଲା, ସେ ବର୍ତ୍ତମାନ ହୋ ହା କଲେ, କିଛି କରିପାରିଲେ ନାହିଁ। ପୁଟିନ ତାକୁ କଣ କଲା ନା ବର୍ତ୍ତମାନ ସେ ଯୋଉ USSR ଥିଲା, ବର୍ତ୍ତମାନ ସବୁ ଯାକ ନେଇକି ସବୁ ମିଶେଇ ଦେଇକି ପୁଣି ସେଇ ପୁରୁଣା USSR କୁ କରିଦବ। କିଛି ଦିନ ଗଲା ପରେ ହୁଏତ ଚାଇନା ତାଇୱାନକୁ ଆକ୍ରମଣ କରିବ, ତାପରେ ହୁଏତ ଭାରତ ପାକିସ୍ତାନକୁ ଆକ୍ରମଣ କରିବ। ତେଣୁ ଇଏ ଜାତିସଂଘ, ଜନସଂଘ, ନାଟୋ, ଇଏ ଯୋଉ ୱାର୍ସା ପ୍ୟାକ୍ଟ, ଏଗୁଡାର ଆଉ କିଛି ମୂଲ୍ୟ ବି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛନ୍ତି, ଅନିଶ୍ଚିତ ପୃଥିବୀରେ ରହିଛନ୍ତି। ତେଣୁ ତାକୁ କହୁଛନ୍ତି, ମାଙ୍କର ଯୋଉ ଜନ୍ମଗ୍ରହଣ ଆଉ ଉଦ୍ଦେଶ୍ୟ ହଉଛି କଣ? You shall reveal to them the hidden eternities. ତାଙ୍କୁ ଦେଖାଇଦବ ହିଡେନ୍ ଇଟର୍ନିଟିଜ। ୟା ପଟରେ ତା ପଟରେ ଯୁଦ୍ଧ କରିବୁ ନାହିଁ, ଶାନ୍ତି କରିବୁ, ଏମିତି କଥା ନୁହେଁ। You shall reveal to them, reveal ମାନେ ଲୁଚିକି ରହିଛି, the hidden eternities, the breeze of infinitudes not yet revealed. ସେଇ ଯୋଉ ସୌନ୍ଦର୍ଯ୍ୟ, ସେଇ ଯୋଉ ସୁଷମା, ସେଇ ଯୋଉ ଅନୁପମା, ସେଇ ଯୋଉ ଆଲୌକିକତା ଏପର୍ଯ୍ୟନ୍ତ ବାହାରକୁ ଆସିନି, ତାର ପରିପ୍ରକାଶ ହେଇନି, ତାକୁ ତୁମେ କଣ କରିବ? ସେ ରହି ଲୁଚିକି ରହିଛି, ତାକୁ ଦେଖେଇଦବ। Some rapture of the bliss that has made of the world. ଏ ପୃଥିବୀଟା ତିଆରି ହେଇଛି କେମିତି? Some rapture of the bliss. ତେଣୁ ସେଇ ପରମ ଆନନ୍ଦର ଉଲ୍ଲାସ ଏ ପୃଥିବୀଟାକୁ ତିଆରି କରିଛି। Some rush of the force of God's omnipotence. ତେଣୁ ଏଇଥିରୁ ପୃଥିବୀ ଯୋଉ ତିଆରି ହେଇଛି, ତେଣୁ ତାକୁ ତୁମେ ତିଆରି କରିବ ଏବଂ ମଣିଷକୁ ଦେବତା ଆଡ଼କୁ ନବ। ଆଲୋଚନା ସମୟ ହେଇଗଲାଣି, ତିନୋଟି ଲାଇନ କେବଳ ଆଜି ଆପଣଙ୍କୁ କହୁଛି। ପ୍ରକୃତରେ ଇଏ ସେଇଭଳି ଜିନିଷ, ଆମେ କେବଳ ତା ଭିତରକୁ ଯିବା। କହିଲେ କଣ, ଗୋଟେ ଦେବ ମୁହୂର୍ତ୍ତ ବୋଲିକି ଗୋଟେ ସମୟ ଶୁଣିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "But when the hour of the divine draws near," ସେଇ ଦେବ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସେ, ସେତେବେଳେ କଣ ହୁଏ? The mighty mother shall take birth in time. Take birth in time. In time ମାନେ ଠିକ ସମୟରେ, ଇନ୍ ଟୁ ଇନ୍ ଟାଇମ୍ ମାନେ କାଳ ବୁକୁରେ ସବୁଠାରୁ ଶକ୍ତିଶାଳୀ ଜନନୀ ଆସିକରି ଜନ୍ମ ନେବା ଆରମ୍ଭ କରିବେ। ଯେତେବେଳେ ପ୍ରଭୁ ଆସିଲେ, ଦେବ ମୁହୂର୍ତ୍ତ, ସେ ପରମ ପ୍ରଭୁ ଆସିଲେ, ତାଙ୍କ ସାଙ୍ଗରେ ସେ ଯୋଉ ଶକ୍ତିଶାଳୀ ଜନନୀ ଆସିଲେ, ସେ ଦି ଜଣ ତ ଆସିଲେ ତ ଇଏ ପୃଥିବୀ ଚାଲିବନି ନା। ଯେ ତାଙ୍କର ସାଙ୍ଗରେ କିଏ ବିଭୂତି ଏମିତି ଆସିବେ? God be born into the human clay. ଏଇ ଯୋଉ ମଣିଷ ଶରୀରରେ, ପିଣ୍ଡୁଳା ଭିତରେ, ମାନବୀ ପିଣ୍ଡୁଳା ଭିତରକୁ କିଏ ଆସିବ? God shall be born. ଭଗବାନ, ଦେବତା ମାନେ କଣ କରିବେ? ଜନ୍ମ ନେବେ। କିନ୍ତୁ ସମସ୍ତଙ୍କ ଦେହରେ ଜନ୍ମ ନେବେ ନା। In forms made ready by our human self. ଆମେ ଯୋଉ ହ୍ୟୁମାନ ସେଲ୍ଫ ଯିଏ ପ୍ରସ୍ତୁତି କରି ରଖିଛୁ, ତାରି ଭିତରକୁ କେବଳ ଦେବାବତରଣ ହବ, ଅନ୍ୟ କାହା ଭିତରକୁ ହବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ, ଏ କଳେବର ପ୍ରସ୍ତୁତ ହେବା ପାଇଁ ପଡିବ। ମାନବ ପିଣ୍ଡ ସେଠି ଆଉ କହିବେ ନାହିଁ ଯେ ମୁଁ ହରି, ସେ ରାମ, ସିଏ ଲକ୍ଷ୍ମଣ, ସିଏ ଶିବ କିମ୍ବା ସିଏ ଜନ୍, ସିଏ ବାପ୍ଟିଷ୍ଟ, ସିଏ ରହମନ, ଏକଥା ନୁହେଁ। କୋଉଠି ନା ଦେବତା ମାନେ ଆସି ଜନ୍ମ ନେବେ। ସେଥିପାଇଁ ଶରୀରଟା ପ୍ରସ୍ତୁତ କରିବାକୁ ପଡିବ। ଏକ ନୂତନ ଶରୀର, ନୂତନ ଯୁଗ ଆରମ୍ଭ ହବ। ଆଉ ଯଦି ନ କରିପାରିବେ, ସେ ଶରୀର ଚାଲିଗଲା। କାରଣ ସେ ଯୋଉ ଗତାନୁଗତିକ ଧାରାରେ ଗୋଟିଏ ଶରୀର ଗଲେ ଆଉ ଗୋଟେ ଯୋଉ ଜିନିଷ ଆସିବ, ସେ କନସେପ୍ଟ ଗଲାଣି। କାରଣ ନୂଆ ମଣିଷ ଆସିକି ପହଞ୍ଚିବଣି ଆପଣ ଦେବ ମୁହୂର୍ତ୍ତର ପାଖରେ। ଆଉ ତାହା କରିବା ପାଇଁ, ବୁଝେଇବା ପାଇଁ, ଅତି ମାନବର ପଦ ଧ୍ୱନି ଶୁଣେଇବା ପାଇଁ, ଅତି ମାନବ ତିଆରି କରିବା ପାଇଁ ମା ଆସିକରି ପହଞ୍ଚିଲେ। ସେଇ ହଉଛନ୍ତି ତାଙ୍କ ଜନ୍ମ ରହସ୍ୟ, ଯାହା ପାଇଁ କହୁଛନ୍ତି, "I am permanently in charge." ତେଣୁ ସେହି ମାଙ୍କର ଆଜି ପରି ଦିନରେ ଅନ୍ତତଃ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ଜନ୍ମ ରହସ୍ୟ ଜାଣିବା, ବୁଝିବା, ତାଙ୍କର କ୍ରିୟାଧାରାକୁ ଆମେ ବୁଝିବା, ତାଙ୍କର ଭବିଷ୍ୟତ, ତାଙ୍କର ଭିଜନ ମିଶନକୁ ଆମେ ଜାଣିବାକୁ ଚେଷ୍ଟା କରିବା, କେବଳ ସମ୍ଭବ ହବ ମାଙ୍କର କୃପା ବଳରେ। ମାତୃ କୃପା ହିଁ କେବଳ। ବନ୍ଦେ ମାତରମ୍।